ଶୁଣୁଛନ୍ତି 101.3 ଆକାଶବାଣୀ FM Rainbow କଟକ, ଦିଲ ସେ ଦିଲ ତକ୍। ଆପଣଙ୍କର ଦିଲ ଦିୱାନା କରିବା ପାଇଁ ଖାଲି ମୁଁ ନାହିଁ, ମୋ ସହିତ ଆଉ ଜଣେ ମଧ୍ୟ ଆସି ଯୋଡ଼ି ହେଇଛନ୍ତି, ଯାହା ମୁଁ କହିଥିଲି, ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି ଆପଣଙ୍କୁ ଟିକେ ଟିକେ। ୟେସ୍, ମୋ ସହିତ ଆଜି ଅଛନ୍ତି ଯାତ୍ରା ଜଗତର ଜଣେ ଲୋକପ୍ରିୟ କଳାକାର, ମୋଷ୍ଟ ଟ୍ୟାଲେଣ୍ଟେଡ୍ ପର୍ସନ୍ କହିପାରିବି, ଯିଏକି ନିଜେ ନ ହସି ଅନ୍ୟକୁ ହସେଇ ପାରୁଥିବାର କାପାବିଲିଟି ରଖନ୍ତି। ୟେସ୍, ସେ ଆମ ସମସ୍ତଙ୍କ ଗହଣରେ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ।
ହ୍ୟାଲୋ।
ଭାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର। କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ, ଧନ୍ୟବାଦ।
ୟେସ୍, ନା ତ ଏଯାଏ ମୁଁ ରିଭିଲ୍ କରିନି। ସେ ହେଉଛନ୍ତି ଆପଣ ସମସ୍ତଙ୍କ ପ୍ରିୟ, ମୁଁ ଯାହା କହିଲି ସ୍ୱରରୁ ଆପଣମାନେ ଅନ୍ଦାଜ କରିପାରୁଥିବେ, ଦୟାନିଧି ଉପାଧ୍ୟାୟ। ୟେସ୍, ତ ଭାଇ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ଶୀତ ସକାଳରେ ବର୍ତ୍ତମାନ ଆପଣ ଗାଁରେ ଅଛନ୍ତି, ଘରେ ଅଛନ୍ତି, ସେଠିକାର ପାଣିପାଗ କେମିତି?
ଶୀତ ସେତେଟା ନାହିଁ ଅବଶ୍ୟ, ଆମର ମାର୍କଣା ବାଲେଶ୍ୱରକୁ ସେତେଟା ଶୀତ ନାହିଁ। ତ ଶୀତ ପାଇଁ ଯେତିକି ଦୁଃଖ ନୁହଁ, କରୋନା ବର୍ତ୍ତମାନ ବହୁତ ଦୁଃଖ ଦେଇଛି ଆମ କଳାକାରଙ୍କୁ।
ସେଇ ଦୁଃଖକୁ ହଟେଇବା ପାଇଁ ଆଉ ସେ ଦୁଃଖକୁ ସମସ୍ତଙ୍କ ପାଖରେ ପ୍ରକାଶ କରିବା ପାଇଁ ଆଜି ମୁଁ ଆପଣଙ୍କୁ ପାଇଛି, ଖୋଜିଛି, ତାର ସନ୍ଧାନ କରିଛି, ବହୁତ ଦିନ ପରେ ଆପଣଙ୍କୁ ପାଇଛି। ତ ପ୍ରଥମେ ନିଶ୍ଚିତ ଭାବରେ ଆମେ ସେ ଭିତରକୁ ଯିବା। ଯଦି ମୁଁ ଆପଣଙ୍କ ନାଁରୁ କ୍ୱେଶ୍ଚନ୍ ଆରମ୍ଭ କରିବି, ତେବେ ପ୍ରଥମେ ମୋର ମନକୁ ଏଇ କ୍ୱେଶ୍ଚନ୍ ଆସୁଛି ଯେ ଆପଣ ଜାତି ଶ୍ରେଷ୍ଠ, ମାନେ ବ୍ରାହ୍ମଣ କୂଳରେ ଆପଣ ଉତ୍ତରଦାୟୀ ଜଣେ।
ଆଜ୍ଞା।
ତ ସେ ଦୃଷ୍ଟିରୁ ଆପଣ ଠାକୁରଙ୍କୁ ମନୋରଞ୍ଜନ କରାଇବା ବଦଳରେ, I mean ପୂଜା ଅର୍ଚ୍ଚନା, ମନ୍ତ୍ର, ବେଦପାଠ, ହୋମଯଜ୍ଞ ଏସବୁ ଛାଡ଼ିକି ହଠାତ୍ ଯାତ୍ରା ମୁହାଁ ହେଇକି ଲୋକମାନଙ୍କୁ ମନୋରଞ୍ଜନ କରିବା କଥା କାହିଁକି ଭାବିଲେ?
ଆଜ୍ଞା, ଶୁଣନ୍ତୁ, ପ୍ରଥମେ ମୁଁ ହିଁ ଠାକୁରଙ୍କୁ ମନୋରଞ୍ଜନ କରିବା ପାଇଁ, ଠାକୁର ପୂଜା କରିବା ପାଇଁ ଯାତ୍ରା ପାର୍ଟିରେ ଏଣ୍ଟ୍ରି କରିଥିଲି।
ଆଚ୍ଛା, ୱାଓ, ବଢିଆ କଥା।
ଯାତ୍ରା ଜଗତକୁ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ମୁଁ ଠାକୁର ପୂଜକ ଭାବରେ ଏଣ୍ଟ୍ରି କରିଥିଲି। ତାପରେ ମୋର ଯିଏ ଗୁରୁ ନୟନ ମହାପାତ୍ର ତିର୍ତ୍ତୋଲ, ସିଏ ମୋର ପ୍ରତିଭାକୁ ଦେଖି ମତେ ସେଠୁ ସୁଯୋଗ ଦେଇଥିଲେ ଅଭିନୟ କରିବାର। ତେଣୁ ମୁଁ ବ୍ରାହ୍ମଣ ଧର୍ମଟି ପାଳନ କରିଛି। କିନ୍ତୁ ତାକୁ କଣ୍ଟିନ୍ୟୁ କରିପାରିନି, କିନ୍ତୁ ଆରମ୍ଭ କରିକି ଲାଇନ ଚେଞ୍ଜ ହେଇଗଲା ଅଲଗା ଦିଗକୁ।
ସେ ଯାହା ବି ହଉ, ଆପଣଙ୍କର ସେଇ ମାନେ କୌଳିକ ବୃତ୍ତିଟା ହିଁ ଆପଣଙ୍କୁ ଆଜି କରିଦେଇଛି।
ଆରମ୍ଭ, ହଁ।
ଆପଣ ଭୁଲି ନାହାନ୍ତି ସେ ଜିନିଷଟାକୁ, ଯୋଉଟା କି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି ଯେ ଯିଏ ଯୋଉ ବୃତ୍ତିରେ ଯିଏ ସେଇଟାକୁ ଭୁଲି ଯାଉଛନ୍ତି।
ନା, ନା। ହଁ ହଁ
ଯାହା ବହୁତ ସୁନ୍ଦର କଥା। କିନ୍ତୁ ଆପଣଙ୍କ ଭିତରେ ସେ ବେଦ ମନ୍ତ୍ର ପାଠର ଜ୍ଞାନ ପୁରା ଭର୍ତ୍ତି ହେଇକି ରହିଛି।
ମାନେ ଶୁଣନ୍ତୁ, ସେମିତି କହିଲେ ମୁଁ ଗୋଟେ ସେମିତି ମାନେ କଣ ଆଚାର୍ଯ୍ୟ ପଣ୍ଡିତ ନୁହଁ ଯେ ମାନେ ଠାକୁର ପୂଜାର ଯୋଉ ନର୍ମାଲି ଯେତିକି ଦରକାର ବ୍ରାହ୍ମଣ ଭିତରେ ମୁଁ ସେତିକି କରିପାରିଛି। ମୋ ବାପା ଥିଲେ ଭଲ ଜଣେ ଯଜମାନ, କିନ୍ତୁ ମୁଁ ସେତେଟା ଶିଖି ପାରିଲିନି, ଏଇଟା ସତ କଥା। ମାନେ ଏମିତି ଜଷ୍ଟ ନର୍ମାଲି ବ୍ରାହ୍ମଣଟି ଆଉ।
ଆଚ୍ଛା, ଯାହା ବି ହଉ, ଆମେ କହିବୁ ତ ବହୁତ ମାତ୍ରା ଯେତିକି ବି ରଖିଛନ୍ତି ବହୁତ ରଖିଛନ୍ତି। ନହେଲେ ସେ ଯୋଉ ଡାଇଲଗ ଡେଲିଭରି ଗୁଡା ସବୁ ଦେଖିଲେ ଜଣା ପଡୁଛି ଯେ ଆପଣଙ୍କର ଜ୍ଞାନ କେତେ ଗନ୍ତାଘର ଆପଣଙ୍କର ସେଇଟା। ଓକେ, ତ ଯାତ୍ରାରେ ଏଣ୍ଟ୍ରି କରିବା ବେଳେ କେତେ ଖୋସାମତି କରିଥିଲେ, କେତେ ଲବି କରିଥିଲେ, କେତେ ତ କହିଲେ ଆପଣଙ୍କର ପଥ ପରିଷ୍କାର ହେଇଯାଇଛି, ଯେହେତୁ ଆପଣ ପୂଜକ ହିସାବରେ ପୁଣି କମେଡିଆନ ହେଇଗଲେ। ତ ୟା ଭିତରେ ବି ଆପଣଙ୍କୁ ଭିତର କଥା ତ ନିଶ୍ଚିତ ଭାବରେ ଆମେ ଜାଣିନୁ, ଥାଏ ସେ ଗୋଟେ ଗୋଟେ ଇଏ ସମସ୍ତଙ୍କର ଏଣ୍ଟ୍ରି ପଥଟା ଏମିତି ହିଁ ଥାଏ। ସେମିତି ଆପଣଙ୍କର ହେଇଛି ନା ସହଜ ହେଇଛି?
ହଁ, ନା, ଏଣ୍ଟ୍ରି ପଥ ସହଜ କେମିତି ହବ? ସହଜ ନୁହେଁ, ପ୍ରତ୍ୟେକ ଜାଗାରେ ପ୍ରବେଶଟା ନିହାତି କଷ୍ଟ। ତ ସେମିତି ମତେ ବି ପ୍ରୋବ୍ଲେମ ଆସିଥିଲା। ମୁଁ 5ଟା ପାର୍ଟି ପାଖକୁ ଯାଇଛି ସେତେବେଳେ। ଆକ୍ଚୁଆଲି କଣ କି, ମୁଁ ସେତେବେଳେ ଆମର ଗାଁରେ ଯୋଉ ଯାତ୍ରା ସବୁ ହୁଏ ଛୋଟ ଛୋଟ ପାର୍ଟି, ତା ଦେହରେ ମୁଁ ଫିମେଲ ରୋଲ କରୁଥିଲି। ମାନେ କେଶି ଲଗେଇ ଫିମେଲ ରୋଲ କରିଥାଏ। କେଶି ଲଗେଇ ଫିମେଲ ରୋଲ କରୁଥିଲି। ତାପରେ ମୁଁ ଯେତେବେଳେ ସେ ପ୍ରଫେସନାଲ ପାର୍ଟିକି ପଶିଲି, ମତେ ସେଠୁ କହିଲେ ତ ଆମର ଏଠି ଫିମେଲ କଣ ହବ, ତମେ ଫିମେଲ କଣ କରିବ, ଆମର ବା ଫିମେଲ ଅଛନ୍ତି। ତ ସେଠୁ ଠାକୁର ପୂଜାରେ ମତେ ଜଏନ କରେଇଲେ। ଏବଂ ତା ଭିତରେ ଆପଣ ବିଶ୍ୱାସ କରିବେନି, ଯାତ୍ରାର ଯେତେ କାମ, ଯାତ୍ରା ଯୋଉ ଆପଣ ଦେଖୁଛନ୍ତି ଯାତ୍ରା ସେକ୍ଟରରେ ଗୋଟେ ଗୋଟେ ଅପେରାରେ ଯାହା ଯାହା କାମ ମୁଁ ସବୁ ଗୁଡା କରିଯାଇଛି, ମାନେ କ୍ୟାରିୟର ପାଇଁ। ମାନେ ଯାତ୍ରା ପାର୍ଟିରେ ଲାଇଟ୍ କାମ କରିଛି, ମାଇକ୍ କାମ କରିଛି, ଗାଡି ଲୋଡ ଅନଲୋଡ କରିଛି, ଆପଣଙ୍କର ଠାକୁର ପୂଜାଠୁ ଆରମ୍ଭ କରି ପେଣ୍ଡାଲ ଆନାଉନ୍ସ, ଗାଡିରେ ବାହାର ଗାଡିରେ ପ୍ରଚାର କରିବାଠୁ ଆରମ୍ଭ କରିକି ଗାଁ ବାଲା ସିନ୍ ଠୁ ଆରମ୍ଭ କରିକି ଏତିକି ମାନେ ସବୁ ଗୁଡା କରି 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 କରି
ମାନେ ସବୁ ସାରି ଦେଇକି ତାପରେ ଉଚ୍ଚ ସ୍ତର ପଳେଇଛନ୍ତି, ଉଚ୍ଚ ଆସନକୁ।
ହଁ।
ତ ଆ ଭିତରେ ଏକ୍ସପିରିଏନ୍ସ ଆପଣଙ୍କର ବହୁତ ଭର୍ତ୍ତି ହେଇ ରହିଥିବ, ଆଉ ଛୋଟ କଳାକାରର ମନ ହୃଦୟକୁ ଆପଣ ସହଜରେ ବୁଝିପାରୁଥିବେ ଜଣଙ୍କର କଷ୍ଟକୁ।
ନିଶ୍ଚିତ, ହଁ। ସେଟା ଯେହେତୁ ମୁଁ ଗୋଟେ ମୂଳରୁ ମୋର ବେସଟା ସେଇଠୁ ଆରମ୍ଭ ହେଇଛି, ତେଣୁ ମୁଁ ଆଉ ଅନ୍ୟମାନଙ୍କର କଥାଟା ନିଶ୍ଚିତ ବୁଝିପାରେ।
କାରଣ ଆପଣ ତଳ ସ୍ତରରୁ ଯାଇଛନ୍ତି, ହଁ। ଆଚ୍ଛା, ଆଉ ଏଇ ଯୋଉ ଯେହେତୁ ତଳୁ ଆପଣ ଉପରକୁ ଯାଇଛନ୍ତି, ବହୁତ ସିନିୟର କଳାକାର ଆପଣଙ୍କୁ ଦେଖିଥିବେ, ସେଇ ମାନେ ଯାହାକୁ ଆମ ଭାଷାରେ କହିବା ନିଚ କାମ ଯୋଉଗୁଡା ସବୁ କରୁଛ, ଲାଇଟ୍ କାମ କହିପାରିବାନି ସେଟା, କିନ୍ତୁ ଆପଣ ଯେହେତୁ ଉପରକୁ ଯାଇଛନ୍ତି ସେଟା ନିଶ୍ଚିତ ଭାବରେ ସେ ଦୃଷ୍ଟିରେ ଆପଣଙ୍କୁ କେହି କେବେ ଦେଖିଛନ୍ତି କି, ଟର୍ଚର କରିଛନ୍ତି କି ଏଥିପାଇଁ?
ନା, ସେଇ ଯୋଉ କାମ ପାଇଁ ଏବେ ଟର୍ଚର ହେଇନି ତ, ବାକି ସେଇଟା ବି ଅନ୍ୟମାନେ କହୁଛନ୍ତି ସେଇଟା ତମର ମହାନତା ଯେ ଯାହା କରିଥିଲ ସେଇଟା ତମେ ମୁହଁରେ ଆଜି ମାନୁଛ। ତମେ ମାନେ କଣ ଲେବର କାମଠୁ ଆରମ୍ଭ କରିକି ମାନେ ଯୋଉ ଏଇ ସବୁ କାମଟା କରିଛ, ସେଥିପାଇଁ ତମେ ମାନି ଯାଉଛ ବୋଲି ସେଇଟା ତମର ମହାନତା। କାହିଁକି ମୁଁ ସେ କାମ ସବୁ କର୍ମ ହିଁ ସମାନ, କୋଉଠି ଉଚ୍ଚ ନିଚ କର୍ମର କିଛି ବଡ ଛୋଟ ବଡ ନାହିଁ। ତ ବାକି ସେଇ କାମ ଯଦି ମତେ ଆଜି ଏ ଜାଗା ଦେଲା, ତେଣୁ ସେ କାମ ବି ମୋ ପାଇଁ ମହାନ ଥିଲା।
ବାସ୍, କାହିଁକି ଭୁଲିବେ ସେ
ହଁ, ଗାଡି ଲୋଡ କରିବା ବି ମୋ ପାଇଁ ଗୋଟେ ନିହାତି ମୋ ପାହାଚ, ମାନେ ଯୋଉ କ୍ୟାରିୟର ସେଟା ଗୋଟେ ମୋର ପାହାଚ ଥିଲା।
ତ ଆପଣ ଜାଣିନଥିଲେ ନା ଆପଣ ଏଇ ଜାଗାରେ ଦିନେ ଆସିକି ପହଞ୍ଚିବେ ବୋଲି? ତ ସେତେବେଳେ ସେଇ କର୍ମଟା ଆପଣଙ୍କର ବଡ ଧର୍ମ ଥିଲା।
ହଁ।
ବିଲକୁଲ। କିନ୍ତୁ ସିଧାସଳଖ ପୂଜା କରୁ କମେଡିଆନ ହେଲେ ନା ମଝିରେ ଆଉ କିଛି ରୋଲ, ଯାହା ଫିମେଲ ରୋଲ କହିଲେ କରୁଥିଲେ, କିନ୍ତୁ ଯାତ୍ରା ପୂର୍ବରୁ?
ହଁ, ସେଟା ଯାତ୍ରା ପୂର୍ବରୁ। ପ୍ରଫେସନାଲ ପାର୍ଟିକି ଆସିଲା ପରେ ଆକ୍ଚୁଆଲି କଣ କି, ସେତେବେଳେ ମୁଁ ଏଇ ସବୁ ମାନେ ଯାତ୍ରାରେ ଯୋଉ ସିନିୟର କମେଡିଆନ ମାନେ ଥିଲେ, ତାଙ୍କର ସବୁ ମିମିକ୍ରି କରୁଥିଲି। ଆଉ ସେଇ ମିମିକ୍ରିଟା ମୁଁ ଯେତେବେଳେ ମୋର ଗୁରୁ ନୟନ ମହାପାତ୍ର ମୋ କଥା ଶୁଣିଲେ, ମୁଁ ସେ ଠାକୁର ପୂଜା କରି ସେ ଟେଣ୍ଟ ତଳେ ରୁହେ। ସେ ଟେଣ୍ଟ ତଳେ ରହିବା ଭିତରେ ସେ ମ୍ୟାନେଜମେଣ୍ଟର ଭଲ ମନ୍ଦ ଟିକେ ବୁଝିନିଏ, ଏ ଆରେ ନନା, ଟିକେ ନେଇ ଆସିଲ, ପାନ ଟିକେ ଆଣିଲ କି ପାଣି ଟିକେ ନେଇ ଆସିଲ, ଏମିତି କଥାବାର୍ତ୍ତା ଭିତରେ ତାଙ୍କ ସହିତ କ୍ଲୋଜ ହେଲି ମ୍ୟାନେଜମେଣ୍ଟ ସହିତ। ତେଣୁ ମ୍ୟାନେଜମେଣ୍ଟ ମୋର ସବୁବେଳେ ମୋ ସହିତ ମିଶିବା ଭିତରେ ମୋ ଡାଇଲଗ ସବୁ ଶୁଣିଲେ। ଶୁଣିଲା ପରେ ହଠାତ୍ ମତେ ଗୋଟେ ଯୋଗ ପଡିଗଲା ଆପଣଙ୍କର ବରଗଡ ଧନୁଯାତ୍ରାରେ, ସମ୍ବଲପୁର ବରଗଡ ଧନୁଯାତ୍ରାରେ ଆମର ଯିଏ କମେଡିଆନ ଥିଲେ, ସେ କମେଡିଆନ ହଠାତ୍ ରାତି 11ଟା ବେଳେ, ମାନେ ଯେତେବେଳେ ଡ୍ୟୁଟି ବେଳକୁ ସେ ନାହାନ୍ତି। ଆଉ ତା ପୂର୍ବରୁ ମୁଁ ଏଇ ଗାଁ ବାଲା ଧରି ପକା ବାନ୍ଧି ଆଣେ ଏଇ ସବୁ ସିନ୍ ଯାଉଥିଲି। ତାପରେ ସେ ଯେହେତୁ ମୋ ଟ୍ୟାଲେଣ୍ଟଟାକୁ ଜାଣିଥିଲେ, ହଠାତ୍ ମତେ ମେକଅପ୍ ମାରିକି ପଠେଇଦେଲେ, କହିଲେ ତୁ ସେଇଟା କର। ଏହା ହଉଛି କଥା ଆଉ।
ଆଚ୍ଛା, ମାନେ ଆପଣଙ୍କର ପଥ ପରିଷ୍କାର ହେଲା, ସୁଯୋଗ ଗୋଟେ ମିଳିଗଲା, ଭଗବାନ ଗୋଟେ ଅପରଚୁନିଟି ଦେଇଦେଲେ ଯେ ସେ କମେଡିଆନଙ୍କ କଣ୍ଠରେ ବିଜେ କଲେ, ସିଏ କୁଆଡେ ପଳେଇଲେ।
ହଁ।
ଆଚ୍ଛା, ଆପଣଙ୍କୁ ବିଲକୁଲ ଏମିତି ଗୋଟେ ଗୋଟେ ସୁଯୋଗ ଥାଏ କଳାକାର ପାଇଁ, ଆଉ ଯିଏ ସେ ସୁଯୋଗର ଫାଇଦା ଉଠେଇଛି, ତାକୁ ଠିକ ଭାବରେ ଉପଯୋଗ କରିଛି, ସିଏ ହିଁ ସକ୍ସେସ୍ ହେଇଛି ଜୀବନରେ। ଆପଣଙ୍କର ଏମିତି ହେଇଛି, କିନ୍ତୁ ତାପରେ ପରେ ଆଉ କେବେ ପଛକୁ ଚାହିଁ ନାହାନ୍ତି, ମାନେ ଶୂନ୍ୟ ସ୍ଥାନ ପୂରଣ କରୁ କରୁ।
ହଁ, ନା, ସେଇଠୁ ଚାଲିଛି ଚାଲିଛି, ତାପରେ ଓଡ଼ିଶା ପରେ ଆସିଲି। ତାପରେ ମୁଁ ଯାତ୍ରାରେ ବିବାହ କରିଛି। ମୁଁ ଯାତ୍ରାରେ, ହଁ, ଯାତ୍ରାରେ ମ୍ୟାରେଜ କରିଛି, ମାନେ 99ରେ ଯେତେବେଳେ।
ମାନେ ଲଭ୍ ମ୍ୟାରେଜ ଆପଣଙ୍କର?
ହଁ, ଲଭ୍ କମ ଆରେଞ୍ଜ ମ୍ୟାରେଜ। ତ ବାକି ମୋ ଶ୍ୱଶୁରର ପୁରୀ ଜିଲ୍ଲା ନିମାପଡା। ସେଠୁ ମୁଁ ବାହାଘର ପରେ ତାପରେ ମୁଁ ଦରମା ପାଇଲି 7 ବର୍ଷ ପରେ। ଯାତ୍ରାରେ ଚାକିରି କରିବାର 7 ବର୍ଷ ପରେ ମୁଁ ଦରମା କଣ ଜାଣିଲି। 7 ବର୍ଷ ପର୍ଯ୍ୟନ୍ତ ଗୋଟେ ଟଙ୍କାଟେ ରୋଜଗାର ନାହିଁ ନା କିଛି ନାହିଁ, ଖାଲି ଜାନା ଆନା, ଖାନା ପିନା, ଦରମା ବିନା।
ଆଚ୍ଛା, ୟା ଭିତରେ ବାହାଘର ହେଇଛି ସେ 7 ବର୍ଷ ଭିତରେ?
ନା, 7 ବର୍ଷ, ମୁଁ 99ରେ ବାହା ହେଲି। ବାହା ହେଇକି ତାପରେ ତ୍ରିନାଥଙ୍କ ନାଟ୍ୟ କଲି। ସେଇ ଯୋଉ ତ୍ରିନାଥଙ୍କ ନାଟ୍ୟ କଲି, ପ୍ରଥମ ଦରମା ଥିଲା ମୋର 3500 ଟଙ୍କା। ମୋର ଥିଲା 3500 ଟଙ୍କା, ମୋ ସ୍ତ୍ରୀର ଥିଲା ଆପଣଙ୍କର 2000 ଟଙ୍କା। ତେଣୁ
ସେଇଠି ଲକ୍ଷ୍ମୀ ପ୍ରବେଶ କଲେ ଆପଣଙ୍କ
ସେଇଠୁ ଲକ୍ଷ୍ମୀ ପ୍ରବେଶ କଲେ। ତାପରେ ଆମେ ସାଙ୍ଗ ହେଇକି କିଛି ଦିନ ରହିଲୁ, 4 ବର୍ଷ ଖଣ୍ଡେ। ତାପରେ ମିସେସ୍ ରହିଗଲେ, ପୁଅ ଜନ୍ମ ହେଲା, ତାପରେ ସେ ରହିଗଲେ ଘରେ, ଆଉ ସେ ହାଉସ ୱାଇଫ ହେଇଗଲେ ଆଉ।
ଆଚ୍ଛା, ହାଉସ ୱାଇଫ ମାନେ ସ୍ୱ ଇଚ୍ଛାରେ ହେଇଛନ୍ତି ନା ଆପଣଙ୍କର ପ୍ରେସରାଇଜ ହେଇଛନ୍ତି?
ନା, ପ୍ରେସର ନୁହଁ, ଯେହେତୁ ପିଲାଟା ଜନ୍ମ ହେଲା, ପିଲାଟାକୁ ତାର କେୟାର ନେବା ପାଇଁ ରହିବା ପାଇଁ ବାଧ୍ୟ।
କିନ୍ତୁ ଆଉ ଭବିଷ୍ୟତରେ ଆସିବେ କି ନାହିଁ ଯାତ୍ରାକୁ?
ନା, ସିଏ ଆଉ କଣ, ପୁଅ 17 ବର୍ଷ ହେଲାଣି, ଆଉ ସିଏ ଯାତ୍ରାକୁ ଆସିବ, ତା ପରିସ୍ଥିତି କଣ ଆପଣ ଜାଣିପାରୁଥିବେ।
ଆଚ୍ଛା, ଠିକ ଅଛି, ମୁଁ ବୁଝିଲି। ଯାଉ ସେ ତାଙ୍କର ଭଲ ଗୃହିଣୀ ହେଇକି ଗୋଟେ ଘର ଦାୟିତ୍ୱ ତୁଲାନ୍ତୁ। କିନ୍ତୁ ମୁଁ କହିବି, ଏତେ କମ ଦିନ ଭିତରେ, ଏତେ କମ ଦରମା ଭିତରେ ଆପଣଙ୍କର ଏଇ ଯୋଉ ଅଣ୍ଡରଷ୍ଟାଣ୍ଡିଂ ବହୁତ ସୁନ୍ଦର ଭାବରେ ଆପଣଙ୍କ ସଂସାର ଚଲେଇଛି। କିନ୍ତୁ ଯଦି ଯାତ୍ରା ସଂସାର ମୁଁ କହିବି, କମେଡିଆନ ଭାବରେ ଆପଣଙ୍କର ଗୋଟେ ହିଟ୍ ଯୋଡି, କେମିଷ୍ଟ୍ରି କମ୍ବିନେସନ ଭଲ ଜମେ ଜିନାଙ୍କ ସହିତ। ଦୟା ଆଉ ଜିନାଙ୍କର ଯୋଡି ଏଇଟା ବହୁତ ହିଟ୍ ଆଉ ସୁପରଫାଷ୍ଟ କହିପାରିବି। ତ କେମିତି ତାଳମେଳ ରହେ ଆପଣଙ୍କ ଭିତରେ? କିଛି ଈର୍ଷା ଭାବ ହୁଏନି ଆପଣଙ୍କ ଘରଣୀ ତରଫରୁ?
ନା, ସିଏ ଯେହେତୁ ଜଣେ କଳାକାର, ସିଏ ଜଣେ ଓଡ଼ିଶୀ ବିଶାରଦ, ମାନେ ଓଡ଼ିଶୀ ଡ୍ୟାନ୍ସର, ଓଡ଼ିଶୀ ବିଶାରଦ ଓଡ଼ିଶୀରେ।
କିଏ, ଆପଣଙ୍କ ପତ୍ନୀ?
ହଁ, ମୋ ପତ୍ନୀ। ତେଣୁ ସିଏ କଳାର ମହ ଜାଣିଛନ୍ତି, ସିଏ ଜାଣିଛନ୍ତି ମଞ୍ଚ ଉପରେ ଯାହା ହଉଛି ସେଇଟା ଅଭିନୟ। ମଞ୍ଚ ତଳେ ଯଦି ମୁଁ କିଛି ଗଲତ କଲି ବା କଣ ନଟଖଟ କଲି, ତାହେଲେ ମତେ ସେ ଚାର୍ଜ କରିପାରିବ।
ସିଏ ତ ସବୁବେଳେ ଆପଣଙ୍କ ସାଙ୍ଗରେ ରହୁନାହାନ୍ତି ନା, ସେ କେମିତି ଜାଣିବେ?
ନା, ସେ ଏଇ ଆପଣଙ୍କର ଫଟୋ ଭଲ ମନ୍ଦ ଭିଡିଓ ଦେଖିଲେ ବି ଟିକେ ଚୁମୁଟା ଚୁମୁଟି କରନ୍ତି।
ଆଚ୍ଛା, ଯାହା ବି ହେଲେ ନାରୀ ସୁଲଭ ମନ ତାଙ୍କ ଭିତରେ ଅଛି, ଈର୍ଷା ଭାବ ରହିବ, ସନ୍ଦେହ।
କଳାକାର ହେଲେ ବି ତାଙ୍କ ଭିତରେ ସେଇଟା ରହିବ ଟିକେ, ହେଲେ ବି ସେ ଜାଣିଛନ୍ତି ଏଇଟା ତ ଅଭିନୟ ଆଉ।
ଏଇଟା ହ୍ୟୁମାନ ଟେଣ୍ଡେନ୍ସି କହିବେ ନା ନାରୀ ଟେଣ୍ଡେନ୍ସି, ଏଇଟା ହଉଛି ରହିବ, ଈର୍ଷା ଭାବ, ସନ୍ଦେହ ଭାବ ରହିବ। ସେ ଯେତେ ମିଶିଲେ ଜାଣିଲେ ବି, ଜିନାଙ୍କ ସହିତ ମିଶିଲେ ବି ସେ ଓବିୟସଲି ହୁଏ। କିନ୍ତୁ ଜିନା କିଛି ଫିଲ୍ କରନ୍ତି କି ଏ କଥାରେ?
ନା, ସେ ବହୁତ ମତେ ଭୟ କରିକି ପାଠ କରେ। ସିଏ ଗୋଟେ ମତେ ଗଡଫାଦର ବୋଲି ଭାବେ ତା ଜୀବନର। ତ ତେଣୁ ତାକୁ ଗୋଟେ ଯୋଉ ରୁଟରୁ ମୁଁ ମାନେ ମୋ ସାଙ୍ଗରେ ପାଠ କରିବାର ସୁଯୋଗ ଦେଲି ଆପଣଙ୍କର ବିଶ୍ୱଦରବାର ପାର୍ଟିରେ, ତେଣୁ ସିଏ ମତେ ବହୁତ ସମ୍ମାନ ଦିଏ ଆଉ ଏବଂ ଭୟ କରିକି ମୋ ସହିତ ପାଠ କରେ।
କିନ୍ତୁ ସେଟା ଜଣା ପଡେନି ଦର୍ଶକଙ୍କ ପାଖରେ ସାମ୍ନା ଜଣା ପଡେନି।
ନା, ଜଣା ପଡେନି। ହଁ, ସେ ବହୁତ ଥର ମିଡିଆ ଆଗରେ ବି କହିଦେଇଛି, ନନା ମତେ ମାରନ୍ତି।
ଗୁରୁ ଶିଷ୍ୟ ଭିତରେ ଏତେ ଅଣ୍ଡରଷ୍ଟାଣ୍ଡିଂ, ଏତେ ବୁଝାମଣା, ତାଳମେଳ ରୁହେ, ସେଟା ଆମେ ସାଧାରଣ ମଣିଷ ଦର୍ଶକ ମାନେ ଜାଣିପାରନ୍ତିନି। ଯାହା ହଉ, ବହୁତ ସୁନ୍ଦର। ଆଉ କମେଡିଆନଙ୍କୁ ପାଇକି ଏତେ ସମୟ କଥା ହେବା ମତେ ବି ଜମା ଭଲ ଲାଗୁନି। ନିଶ୍ଚିତ ଭାବରେ ଆପଣଙ୍କର ସ୍ୱରରୁ ଲାଇଭ୍ ଶୁଣିବା ପାଇଁ ଚାହିଁବୁ ଗୋଟେ ଯୋଉ କମେଡି ଆପଣଙ୍କର ମନେ ଅଛି, ଯୋଉ ଯାତ୍ରାର।
ହଁ, ଠିକ ଅଛି, ଠିକ ଅଛି। ମତେ ବହୁତ ପସନ୍ଦ କରିଥିଲେ ଯୋଉଟା କି ପାଲା, ସେ ଆଜି ପର୍ଯ୍ୟନ୍ତ ମୋ ପିଛା ଛାଡୁନି, ପାଖାପାଖି 10 ବର୍ଷ ହେଇଗଲାଣି।
ହଁ, ମୁଁ ସେଇ କଥା କହିବି ଯିବି ଭିତରକୁ। ହଁ, ପାଲା, ଦାସକାଠିଆ, ଘୋଡ଼ା ନାଚ, ଏଇଥିରେ ଆପଣ ମାହିର।
ହଁ, ତେଣୁ ସେ ପାଲାଟି ପଦିଏ ମୁଁ ଦଉଛି। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ମା ଓ ମାଉସୀ, ଯେତେବେଳେ ଭାରତର କାଶ୍ମୀର 370 ଧାରା ଉଠି ଯାଇଛି, ସେତେବେଳେ ପାକିସ୍ତାନ ବର୍ତ୍ତମାନ ବିଳି ବିଳେଇ ଯାଇଛି। ବିଳି ବିଳେଇ ଯିବା ଫଳରେ ପାକିସ୍ତାନର ପରିସ୍ଥିତି ବର୍ତ୍ତମାନ ଅଶାନ୍ତିରେ ଚାଲିଛି, ଅରାଜକତା ଲାଗି ରହିଛି। ଏହି ପରିସ୍ଥିତିକୁ ଲକ୍ଷ୍ୟ କରି ତାଙ୍କର ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କର ମନ୍ତ୍ରୀ ପଦ ଚାଲିଯିବ। ମନ୍ତ୍ରୀ ପଦ ଚାଲିଗଲା ପରେ ସେ କଣ କରିବେ ନା ବାଧ୍ୟ ହେଇକି ସେ ବୁଲି ବୁଲିକି ବାଳ ବେପାର କରିବେ। ନା ବାଳ ବେପାର ଆଉ ପାକିସ୍ତାନରେ ଚାଲିବନି, ସେ ବାଧ୍ୟ ହେଇକି ବୋର୍ଡର ଦେଇକି ଭାରତକୁ ଆସିକି ବାଳ ବେପାର କରିବେ। ଯେତେବେଳେ ବାଳ ବେପାର କରିବେ କଣ କହୁଥିବେ ନା ଘରରୁ ବାହାର, ବାହାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ଲକ୍ଷ୍ୟ କରନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମାତୃସ୍ଥାନୀୟ, ଭଗ୍ନୀସ୍ଥାନୀୟ, ମା ଓ ମାଉସୀ, ବୁଲି ବୁଲି ସେ ବାଳ ବେପାର କରି କରି ଶେଷରେ ଆସିକି ଓଡ଼ିଶା ପ୍ରଦେଶର ଖଣ୍ଡଗିରି ଛକରେ ଅଟକି ଯାଇଛନ୍ତି। ଯେତେବେଳେ ଖଣ୍ଡଗିରି ଛକରେ ଅଟକି ଯାଇଛନ୍ତି, ତାକୁ ଟ୍ରାଫିକ ମାଇ ଜଣକ ଅଟକେଇ ଦେଇଛନ୍ତି। ଅଟକେଇ ଦେଲା ପରେ ତାକୁ ପ୍ରଶ୍ନ କରିଛନ୍ତି, ଆରେ ତୁ ମୂର୍ଖ, ତୁ ଜଣେ ଦେଶର ପ୍ରଧାନମନ୍ତ୍ରୀ, ତୋର ସାଧାରଣ ଜ୍ଞାନ ନାହିଁ, ତୁ ବିନା ହେଲମେଟରେ ଗାଡି ଚଲାଉଛୁ। ଏଇ କଥା କହିବା ଭିତରେ ଇଏ ଆପଣଙ୍କୁ ଏଇଠି କହି ରଖିବି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନଙ୍କର ଟିକେ ଦୋଷ ଅଛି, ମାନେ ନାରୀ ଦୋଷ ଟିକେ ଅଛି। ସେ ସାଙ୍ଗେ ସାଙ୍ଗେ ସେ ହେଲମେଟ କଥାକୁ ଭୁଲି ଯାଇକି, ସେ ନାରୀଟି ଏତେ ସୁନ୍ଦର ଥିଲା, ସାଙ୍ଗେ ସାଙ୍ଗେ ତାର ରୂପ ବର୍ଣ୍ଣନା କରୁଛି। କଣ କରୁଛି ନା କରୁଆ କରୁଆ ନଜା ଆହା ମୋ ବର ତନୁଜା, କହିଲା ବକ୍ଷରେ ରଖିଛୁ ଗରି, ବକ୍ଷରେ ରଖିଛୁ ଗରି, ବକ୍ଷରେ ରଖିଛୁ ଗରି, ବକ୍ଷରେ ରଖିଛୁ ଗରି, ଅରୁଆ ଉରଜ ଗଜା, ଏ କରୁଆ କରୁଆ ନଜା ଆହା ମୋ ବର ତନୁଜା।
ୱାଓ, ମାନେ ଡାୟଲଗ ଡେଲିଭରିକୁ ମୁଁ ମାନେ ସାଲ୍ୟୁଟ କରୁଛି। ନନଷ୍ଟପ୍ ଭାବରେ ଆପଣ କହିଚାଲିଲେ। ସତରେ ମାନେ ବହୁତ ଟ୍ୟାଲେଣ୍ଟ କହିବି ଆପଣଙ୍କ ଭିତରେ ଖୁନ୍ଦି ହେଇକି ରହିଛି। ଏତେ ସେତିକି ନହେଲେ ଆପଣ ଏତେ ସ୍ପିଡରେ ଡେଲିଭରି କରିପାରନ୍ତିନି। ତ ମୁଁ କହିବି ସବୁ ନିର୍ଦ୍ଦେଶକ ଲେଖକର ନିର୍ଦ୍ଦେଶନାରେ ଏଇ ସବୁ ଡାୟଲଗ ହୁଏ ନା ଆପଣଙ୍କର ବି କିଛି ରହିଛି?
ହଁ, ଶୁଣନ୍ତୁ, ହଁ, ନା, ହଁ, ନିଶ୍ଚିତ।
ସ୍ୱାଧୀନତା ରହିଛି?
ଆମେ କଣ କି ଜଣେ ରାଇଟର ଜଣେ କମେଡିଆନ ନୁହନ୍ତି, ସିଏ ମାନେ ଫର୍ମାଟା ଦେଇ ଦିଅନ୍ତି, ତା ଭିତରେ ସିଏ ଯେତିକି ଦିଅନ୍ତି, ଆମେ ତା ଭିତରେ ପଞ୍ଚ ଲାଇନ ଜଣକ ଆମେ ଆଡ କରୁ। ହଁ, ପଞ୍ଚ ଲାଇନ ଆମେ ଆଡ ନ କଲେ କମେଡିଟା ସେତେ ସୃଷ୍ଟି ହବ ନାହିଁ। ତେଣୁ ଆମର ବି ତା ଦେହରେ ରହୁଛି, ସେ 60-40 ରହୁଛି ଆଉ।
ଆଚ୍ଛା, ସେ ସ୍ୱାଧୀନତା ଆପଣଙ୍କର ଅଛି, ଆପଣ ଚାହିଁବେ ଯୋଉଠି ଆଡ୍ କରିପାରିବେ, କିଛି ଲଞ୍ଚ କରିପାରିବେ ତା ଭିତରେ। କିନ୍ତୁ ଏସବୁ ଭିତରେ କେବେ କେବେ ହେଇଛି କେମିତି ଡାଇଲଗ ଭୁଲି ଯାଇଛନ୍ତି? ତାପରେ କମେଡିଆନଙ୍କର ସାଧାରଣ ଡାଇଲଗ ଭୁଲିଗଲେ କିଛି ବି ସେ ଆଡ୍ କରିକି ତାକୁ ଆଡଜଷ୍ଟ କରିପାରିବେ।
ହଁ, ଅନେକ ସମୟରେ ମୋର ମ୍ୟାଡାମ କହିବି ଯେ ସତ କଥା ହଉଛି ମୁଁ ଟିକେ ଶୀଘ୍ର ମନେ ରଖିପାରେନି, ମୋର ଟିକେ ଡେରି ହୁଏ ମନେ ରଖିବା। ତ ଥରେ ମନେ ରହିଗଲେ ଚାଲିଲା, କିନ୍ତୁ ସେ ଯୋଉ ଇନଷ୍ଟାଣ୍ଟ ମୋର ମନେ ରହିନି, ସେଥିପାଇଁ ମୋର ଯେ ଯୋଡି ଅଛନ୍ତି ପ୍ରଭାକର ଆଉ ଜିନା ଦି ଜଣ, ସେ ବହୁତ ଆଡଜଷ୍ଟ କରି ମତେ ନେଇଯାଆନ୍ତି ପ୍ୟାଣ୍ଡେଲରେ। ଆଉ ତାପରେ କଣ କି ସବୁବେଳେ ଆମ ଚରିତ୍ରଟା ଇମ୍ପ୍ରୋଭାଇଜ ହେଇ ହେଇ ଚାଲେ, ଆଜି ଯୋଉ କଥା କୁହାହେଇଛି କାଲି ସେ କଥା କୁହାଯିବ ନାହିଁ, କଣ ଗୋଟେ ବଦଳିଯାଏ, ତେଣୁ ସେମିତି ବେଳେ ବେଳେ ହୁଏ।
ଆଚ୍ଛା, ଏଇଟା ସବୁ କଳାକାର ମାନଙ୍କର ପାଖରେ ହୁଏ ନା କେବଳ?
ହଁ, ନା, କଳାକାର ପାଖରେ ହୁଏ। ପ୍ରଥମେ ଦି ଚାରିଟା ମଞ୍ଚ ସେମିତି ହବ, ତାପରେ ଧୀରେ ଧୀରେ ଆମେ କଣ କି ଯାତ୍ରାରେ ବାରମ୍ବାର ଗୋଟିଏ ନାଟକକୁ ଆମେ ବାରମ୍ବାର କରୁଛୁ ନା, ତ ତେଣୁ ସେଇଟା ପ୍ରଥମେ ପ୍ରଥମେ ଦି ଚାରିଟା ମଞ୍ଚ ସେଇଆ ହବ, ତାପରେ ଆଉ କିଛି ଟେନସନ ନାହିଁ, ଚାଲିଲା ଆରାମସେ।
ୟା ଭିତରେ ଅନେକ ଯାତ୍ରା ପାର୍ଟି ଆଉ ଯାତ୍ରା କୁ ଛୁଇଁ ସାରିଲେଣି, ସେ ବହିରେ ରୋଲ କରିସାରିଲେଣି, ଅଭିନୟ କରିସାରିଲେଣି। ତ କଣ ଆପଣଙ୍କର ଅନୁଭବ ଏ ପର୍ଯ୍ୟନ୍ତ, ଯେତିକି ଆପଣ ଚାହିଁଥିଲେ ସେତିକି ମିଳିଗଲାଣି ନା ଆଉ କିଛି ଅଧିକା ସ୍ୱପ୍ନ ଅଛି?
ନା, ଶୁଣନ୍ତୁ, ସେଇଟା ଭଲ ପ୍ରଶ୍ନଟେ କଲେ ଯେ ଅନୁଭବ ହଉଛି ଏଇଆ, ଯାତ୍ରା ମତେ ବହୁତ କିଛି ଦେଇଛି, ମାନେ ଏତେ ଦେଇଛି ଯେ ମୁଁ ଯାତ୍ରା ପାଖରେ କୃତଜ୍ଞ, ମାନେ କେତେ କୃତଜ୍ଞ ସେଟା ମୁଁ କହିପାରିବିନି। ଯାତ୍ରା ମତେ ସବୁ ଦେଇଛି। ତ ଯୋଉ କହିଲି ଆପଣଙ୍କର ଠାକୁର ପୂଜାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆସିକି ସିଆଜ ଗାଡି ଚଢିବା ଭିତରେ ଯେତିକି ମତେ ଦେଇଛି ସବୁ ଯାତ୍ରା ଦେଇଛି, ମାନେ ମୋ ସ୍ତ୍ରୀ କି ଯାତ୍ରା ଦେଇଛି, ସବୁ ଯାତ୍ରା ଦେଇଛି ମତେ, ମୋ ଜୀବନର ମାନେ ମ୍ୟାକ୍ସିମମ୍ କଥା ଯାତ୍ରା ଦେଇଛି। ତେଣୁ ଯାତ୍ରାକୁ ସାଲ୍ୟୁଟ କରିବି। ଆଉ ମୋର ଗୋଟେ ସ୍ୱପ୍ନ ଅଛି ଯେ ଯାତ୍ରାଟା ଟିକେ ଆଉ ମତେ ଯେମିତି ଯାତ୍ରା ଦେଲା, ଯାତ୍ରା ପାଇଁ ମୋର କିଛି କର୍ତ୍ତବ୍ୟ ରହିଛି।
ଯାତ୍ରା ପାଇଁ କିଛି କର୍ତ୍ତବ୍ୟ ରହିଛି। ତେଣୁ ସେଥିପାଇଁ ମୁଁ ଚାହୁଁଛି ଆମର ଯାତ୍ରାର ଟିକେ ଉନ୍ନତିକରଣ କେମିତି ହବ, ଯାତ୍ରା ଟିକେ ନୂଆ ଭର୍ଜନ କଣ ହେଇପାରିବ, ଆଉ ମାନେ ସେଇ ଆହୁରି ଅଧିକ ମନୋରଞ୍ଜନ ଲୋକଙ୍କୁ ଦେଇପାରିବ, ଯାତ୍ରା ପାଇଁ କିଛି କର୍ତ୍ତବ୍ୟ କରିବାକୁ ମୋର ଇଚ୍ଛା ଅଛି।
ତ ସେ କର୍ତ୍ତବ୍ୟ ଭିତରେ ଆପଣଙ୍କୁ ସୁଯୋଗ ନିଜେ ନିଜେ କରିବେ ଗୋଟେ ଯାତ୍ରା ପାର୍ଟି କରିକି ନା କୋଉ ନିର୍ଦ୍ଦେଶକ ପ୍ରଯୋଜକଙ୍କୁ ଆପଣ ପରାମର୍ଶଦାତା ହେବେ?
ନା, ମୋ ପାଖରେ ଶୁଣନ୍ତୁ ମ୍ୟାଡାମ, ମୋ ପାଖରେ କଣ ଏତେ ପଇସା ଅଛି ଯେ ମୁଁ କରିପାରିବି? ତେଣୁ ସେଇଟା ଗୋଟେ, ମୁଁ କାହିଁକି କହିଛି, ଏଇଟା ବହୁତ ଇଣ୍ଟରଭ୍ୟୁରେ ମୁଁ କହିଛି, ଯଦି ରଙ୍ଗବତୀ ଗୀତ, ଆପଣଙ୍କର ଗୋଟି ପୁଅ ଗୀତ, ଆଉ ଏଇ ସବୁ ଗୀତ ଯଦି ଓଡିଶୀ ଗୀତ ଯାଇକି ଲଣ୍ଡନ ଆମେରିକାରେ ହେଇପାରୁଛି, ଓଡିଆର ଲୋକକଳା ଓଡିଆ ଯାତ୍ରା ଆମେ ଯଦି ସେତିକି କ୍ୱାଲିଟି କରିବା, କାହିଁକି ଇଂଲଣ୍ଡ ଆମେରିକାରେ ଆଦୃତ ହେଇପାରିବ ନାହିଁ?
ମାନେ ବିଲକୁଲ, ବହୁତ ସୁନ୍ଦର ମାନେ ଚିନ୍ତାଧାରା ଆପଣ ରଖିଛନ୍ତି। ସେଇଟା କେବେ କହିଲେଣି କୋଉ ପ୍ରଯୋଜକ ନିର୍ଦ୍ଦେଶକ?
ହଁ, ବହୁ, ହଁ, ନା, ମୁଁ ପ୍ରଡ୍ୟୁସର ଦି ଜଣଙ୍କୁ ଭେଟିଛି। ମୋର ଗୋଟେ ସାଙ୍ଗ ସିଏ ଭେଟିଛି, ତାକୁ ପ୍ରୋଜେକ୍ଟ ଦେଇଥିଲି ଏବଂ ସିଏ ବି ବହୁତ ବଢିଆ ରିସିଭ କଲା କଥାଟାକୁ। ମେନ୍ କଥା ହଉଛି ଏଇଟା କୋଟି କୋଟି ଟଙ୍କାର କଥା ତ, ତେଣୁ ସାଙ୍ଗେ ସାଙ୍ଗେ ଜଣେ କଣ ଆଉ ରାଜି ହେଇଯିବ କି? ତେଣୁ ଏଇଟା ସମୟ ସାପେକ୍ଷ ଟିକେ, ତଥାପି ସେଇ ସ୍ୱପ୍ନଟା ଗୋଟେ ମୋର ଅଛି।
ଆଚ୍ଛା, ମାନେ ଯାତ୍ରାରୁ ବହୁତ ଜିନିଷ ପାଇଁ ସମସ୍ତେ କୁହନ୍ତି ଯୋଉ ନେମ୍ ଫେମ୍ ମନି, କିନ୍ତୁ ତା ଭିତରେ ଆପଣ ନେମ୍ ଫେମ୍ ମନି ଭିତରେ ସ୍ତ୍ରୀ ପାଇଛନ୍ତି, ସ୍ତ୍ରୀର ଠାରୁ ଗୋଟେ ପୁଅ ପାଇଛନ୍ତି, ଉତ୍ତରଦାୟକ, ଏମିତି ବହୁତ କିଛି ପାଇଛନ୍ତି ଆଉ ପାଇବାର ଆଶା ମଧ୍ୟ ଅଛି। ଆଉ ସେଇଥିପାଇଁ ଯାତ୍ରାର ଋଣୀ ହେଇକି ଆପଣ ରହିବାକୁ ଚାହାନ୍ତିନି, ଯାତ୍ରା ପାଇଁ ମଧ୍ୟ କିଛି ସୁଝିବାକୁ ଚାହାନ୍ତି। ବହୁତ ସୁନ୍ଦର କଥା, ବହୁତ ଚିନ୍ତାଧାରା ଆପଣଙ୍କର ବହୁତ ମାନେ ଉଚ୍ଚ। ତ ଏଇ କମେଡିଆନ ଜିନିଷଟା, କମେଡି ଜିନିଷଟା ଆପଣଙ୍କ ଦ୍ୱାରା ଏତେ ଭଲ କେମିତି ହେଇପାରୁଛି, ତାର ରାଜ କଣ ଟିକେ କହିବେ?
ନା, ସେଇଟା ଆଜ୍ଞା ବର୍ନ କ୍ୱାଲିଟି। ସେଇଟା ମେନ୍ କଥା ହଉଛି ଯୋଉ ସେଇଟା ନିଜେ ମୁଁ କରୁଛି ଯେ ମୁଁ ଗୋଟେ କାଢୁଆ ସେ କଥା ନୁହଁ, ଏଇଟା ହଉଛି ବର୍ନ କ୍ୱାଲିଟି। ଆଉ ସେଇଟା ଗୋଟେ ବର୍ନ କ୍ୱାଲିଟି, ତେଣୁ ସେଇଟା ଅଟୋମେଟିକ ମୋର ଜନ୍ମରୁ ସେଇଟା ଥିଲା ଲକ୍ଷଣ, ସେଇଟା ହଉଛି ଯେ ମୁଁ କରିଦଉଛି ସେ କଥା ନୁହେଁ। କଳାକାର ତିଆରି ହୁଅନ୍ତିନି, କଳାକାର ଜନ୍ମ ହୁଅନ୍ତି। ବୁଝିଲେ କି? କଳାକାର ତିଆରି ହୁଅନ୍ତିନି, କଥାଟା ବୁଝୁଛନ୍ତି ତ?
ହଁ, କଳାକାର ଜନ୍ମ ହୁଅନ୍ତି, ଯେମିତି ଷଣ୍ଢ ଯିଏ ମା ପେଟରୁ ଜଟ ନେଇକି ଆସିଥାଏ କୁହନ୍ତି।
ବାସ୍, କଳାକାର ଜନ୍ମ ହୁଅନ୍ତି। ତେଣୁ ଏଇଟା ମୁଁ ନିଜେ ଯେ କରି ଗୋଟେ କହିପାରିବ ସେ କଥା ନୁହେଁ, ଏଇଟା ବର୍ନ କ୍ୱାଲିଟି ଭଗବାନଙ୍କ ଦାନ।
ସେଇଟା କେବଳ ସୁଯୋଗ ଦରକାର, ଆଉ ଯେତେବେଳେ ଯୋଉ ପାଣିରେ ଖାଲି ଟିକେ ଉର୍ବର ମାଟି ମିଳିଲେ ସିଏ ପୁରା ମାଡ଼ିଯିବେ। ଓକେ, ସେମିତି ଯେତେବେଳେ କମେଡିଆନ, ଯେତେବେଳେ ଆପଣଙ୍କୁ ସୁଯୋଗ ମିଳିନଥିଲା ଯାତ୍ରା ପାର୍ଟିରେ, ଆପଣ ମଞ୍ଚ ତଳେ ରହିକି କେବଳ ପୂଜା ପାଠ ସାରିକି ବସୁଥିଲେ, କମେଡିଆନ ଯେତେବେଳେ ଜଣେ କମେଡି କରୁଥିଲେ ସେତେବେଳେ ଆପଣଙ୍କର ହାତ ପାଟି ପୁରା ହଲଚଲ ହଉଥିଲା, ସେତେବେଳେ ଆପଣ ନିଜେ ନିଜେ ଜଜମେଣ୍ଟ କରିଛନ୍ତି ଏ କମେଡିଟା ଭଲ କରୁନାହିଁ, ଏ କମେଡିଆନଟା, ମତେ ସେଇ ଜାଗାରେ ସୁଯୋଗ ମିଳିଥାନ୍ତା କି ମୁଁ ଆଉ ଟିକେ ହିଟ୍ କରିଥାନ୍ତି, ଆଉ ଟିକେ ଏମିତି ଡାଇଲଗ କହିଥାନ୍ତି, ଏମିତି ମନକୁ କେବେ ଆସିଥିଲା?
ନା, ସେମିତି ହୁଏନି। କାହିଁକି ନା ଶୁଣନ୍ତୁ, ମୋ ଭିତରେ ମୁଁ ମୋର ଯାହା ଜ୍ଞାନ ଅଛି, ମୁଁ ସେଟାକୁ ମୁଁ ନିଜେ କରିବି। ଅନ୍ୟମାନେ ଯିଏ କରୁଛନ୍ତି, ହଁ ସେମିତି ଭାବନା ହୁଏ କଣ ନା ଯେ ଏଇଟା ଏମିତି ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, ଏମିତି ଭାବନା ଆସେ। ଆଉ ତ ଯୋଉ ସିନିୟର ମାନଙ୍କୁ
ନାଇଁ, ସେ ତ କହିହବନି, କିନ୍ତୁ ଆପଣଙ୍କ ଭିତରେ ସେ ଜଜମେଣ୍ଟ ଥିଲା ବୋଲି ଆଜି ଆପଣ ବେଟର କରିପାରିଛନ୍ତି କିମ୍ବା ଏଣ୍ଟ୍ରି କରିପାରିଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି, ମାନେ ଖରାପ ଭଲ ବେଟର ହେଇପାରିବ, ଏଇ ଜିନିଷଟାକୁ ଆପଣଙ୍କ ଭିତରେ ଥିଲା।
ଆଜ୍ଞା।
ଏବେ ତ ଯାତ୍ରାର ହାଲ ଏକ ପ୍ରକାର ବେହାଲ କହିଲେ ଚଳିବ, ମାନେ ଭୁଲ ହବନି। ସରକାରଙ୍କ ପାଖରେ ସମସ୍ତେ ଆମେ ବି ଦେଖିଛେ ଏଇ ନିକଟରେ ଯାତ୍ରା ପରିବାର ସମସ୍ତେ ନିବେଦନ ଜଣାଇଥିଲେ ତାଙ୍କର କେମିତି ଯାତ୍ରା କରିବା ପାଇଁ ଅନୁମତି ଦିଆଯାଉ ଖୋଲା ପେଣ୍ଡାଲରେ। ତାଙ୍କର ଯୋଉ ଅସୁବିଧା ହେଇଛି, ଫିଲ୍ମ ଯୋଉମାନେ ଇଣ୍ଡଷ୍ଟ୍ରି ଅଛନ୍ତି ସେମାନଙ୍କର କଥା ତ ଅଲଗା, ଆଉ ସେମାନେ ଅଳ୍ପ ଗ୍ୟାଦରିଂରେ କରିଦଉଛନ୍ତି, କିନ୍ତୁ ଯାତ୍ରାରେ ବହୁତ ଲୋକ ଏକାଠି ହେବାକୁ ପଡିବ, ଦର୍ଶକ ତ ନିହାତି ଏକାଠି ହେଲେ ଯାଇକି ଯାତ୍ରାର ଏଇଠି ଉଠିବ। ତ ସେ କ୍ଷେତ୍ରରେ ଆପଣ କେତେ ସପୋର୍ଟ କରିଥିଲେ ସେତେବେଳେ, ସେ ଯାତ୍ରା କଳାକାରମାନଙ୍କ ସହିତ କେତେ ଥିଲେ ନା ତାଙ୍କ ବିପକ୍ଷରେ ଥିଲେ ନା ଏ କଥାରେ ଏକମତ ନୁହନ୍ତି?
ଶୁଣନ୍ତୁ, ମୁଁ ନା, ମୁଁ ଯାତ୍ରା କମିଟିରେ ମୁଁ ଜଣେ ମାନେ କୋର କମିଟିରେ ମୁଁ ଅଛି। ମୁଁ ସେଥିପାଇଁ ଯାତ୍ରାର ସବୁବେଳେ ସଂଘ ସପୋର୍ଟରେ ଅଛି। ଏବଂ ଗୋଟେ କଥା ହଉଛି ସିଚୁଏସନ ଟା ଆମେ ବୁଝିପାରୁଛୁ, ତବି ଗୋଟେ କଥା ହଉଛି କଣ କି ଛୁଆ କାନ୍ଦିବାଟା ଫାଇନାଲ। ଛୁଆ ମା ଛାତିରେ କ୍ଷୀର ଅଛି କି ନାହିଁ ସେ କଥା ଛୁଆ ବୁଝେନି, ଛୁଆ କାନ୍ଦିବାଟା କାନ୍ଦିବ। ତେଣୁ ସେଇ ଅନୁସାରେ ଆମେ ବି କାନ୍ଦିଥିଲୁ ଯାଇକି। ତ ବାକି ସରକାର ଏଇ ଯୋଉ ନଭେମ୍ବରରେ ଆଲୋଚନା କରିଥିଲେ ଯେ ସେ କହିଲେ ଯେବେ ମନ୍ଦିର ସ୍କୁଲ କଲେଜ ଖୋଲିବ ତେବେ ତମକୁ ପରମିସନ ଦିଆଯିବ। ଆମେ ବି ତମ ସରକାର ବି ବୁଝିଲେ, ଆମ ସିଚୁଏସନ ବି ସେ ବୁଝୁଛନ୍ତି। ତେଣୁ ସେଥିପାଇଁ ମୁଁ ବି ସଂଘରେ ଅଛି ଏବଂ ସଂଘ ସପକ୍ଷରେ ସବୁବେଳେ ରହିଛି। ଆଉ ଆମେ ତ ଦେଖୁଛୁ ସିଚୁଏସନ ଏଇଆ ଅଛି, ତେଣୁ ଏଠି ଆମେ ଆଉ ଅଧିକ କାନ୍ଦିଲେ କଣ ହେଇପାରିବ?
ହଁ, ସେଇଟା ତ ସମସ୍ତେ ସରକାରୀ ବେସରକାରୀ ସମସ୍ତେ ଭୋଗିଛନ୍ତି। ତ ଆପଣ ଆପଣଙ୍କର ନିବେଦନ ହିଁ ଜଣେଇଛନ୍ତି, ଏକ ତା ସହିତ ସହମତ ହେଇଛନ୍ତି।
ତ ୟା ଭିତରେ ଦେଖାଯାଇଛି ଅନେକ କଳାକାର ତାଙ୍କର ପ୍ରଫେସନ ବଦଳେଇ ଦେଇଛନ୍ତି, ମାନେ କି ଯାତ୍ରା କଳାକାରଙ୍କ କଳାକାର ଜୀବନରୁ ବାଦ ଦେଇକି କିଏ ଗ୍ୟାରେଜ କରିଛି, କିଏ ଦୋକାନ କରିଛନ୍ତି, କିଏ ଗ୍ରୋସରୀ ଦୋକାନ, ଫଳ ଦୋକାନ, ଏମିତି ଏମିତି ବହୁତ ପ୍ରଫେସନରେ ପଶି ଯାଇଛନ୍ତି। ତ ଆପଣ ମାନେ ସେମିତି କିଛି ଭାବିଛନ୍ତି, କରିଛନ୍ତି ନା ଏଇ ଧର୍ମଘଟ ଆନ୍ଦୋଳନରେ ଅଟକି ଯାଇଛନ୍ତି?
ନା, ହଁ, ଶୁଣନ୍ତୁ, ହଁ, ସେ ସତ ଭଲ କଥା ଟିକେ ପଚାରିଲେ ମତେ। ବର୍ତ୍ତମାନ ସେଇ ଯୋଉ କହିଲେ କରୋନା ବଦଳାଇ ଦେଇଛି ଆମର ପରିଚୟ, ବଦଳାଇ ଦେଲା, ଆମ ବୃତ୍ତି ବଦଳାଇ ଦେଲା। ତ ସେଇ ପରିପ୍ରେକ୍ଷୀରେ ମୁଁ ବି 8-9 ମାସ ବସିଲା ପରେ ଏବେ ଆପଣଙ୍କର ଟିଭି ଲାଇନରେ ଗୋଟେ କାର୍ଯ୍ୟକ୍ରମ, ନନ୍ଦିଘୋଷ ଟିଭିରେ ଗୋଟେ ପ୍ରୋଗ୍ରାମ ଧରିଛି ଏବଂ ପ୍ରୋଗ୍ରାମ ବର୍ତ୍ତମାନ ସୁଟିଂ ଚାଲିଛି। ତ ଅନ୍ୟରେ ହେଇନି ବା ଆମର ନୂଆ ବର୍ଷରେ ସେଇଟା ବାଜିବ।
ଆଚ୍ଛା, ଯାହା
ନୂଆ ବର୍ଷରେ ସେଟା ବାଜିବ। ସେଇ ଟିଭି ଲାଇନରେ ଗଳିଲେ ଆଉ କଣ କରିବି?
ଯାହା ହଉ, ହଁ, ଟିଭି କ୍ଷେତ୍ରରେ ମଧ୍ୟ ବହୁତ ସିରିଏଲରେ ମଧ୍ୟ ପଶି ଯାଇଛନ୍ତି କିଛି। ସେ ଯାହା ହଉ, କିନ୍ତୁ ଯଦି ପୁଣି ସୁଯୋଗ ମିଳେ ଆପଣ ଯାତ୍ରାକୁ ଫେରିବେ?
ହଁ।
ଭଗବାନ କରନ୍ତୁ
ଯାତ୍ରା ହବ, ଆମ ରାସ୍ତାକୁ ଆମେ ପଳେଇବୁ ଆଉ।
ଆଚ୍ଛା, ଭଗବାନ କରନ୍ତୁ ଆପଣଙ୍କର ସେ ଯୋଉ ଡାଇଲଗ, ସେ ଯୋଉ କମେଡି ପୁଣି ଶ୍ରୋତାଙ୍କ ପାଖରେ ପହଞ୍ଚୁ, ଆଉ ସେମିତି ଗୋଟେ ଶୁଭ ଦିନ ଖୁବ ଶୀଘ୍ର ଆସୁ, କରୋନା ମହାମାରୀ ଆମ ପାଖରୁ ଖୁବ ଶୀଘ୍ର ଦୂରେଇ ଯାଉ। ତ ଆଉ ଗୋଟେ କଥା, ମାନେ ନନାଙ୍କ ପଚାରିବାକୁ ଇଚ୍ଛା ହଉଛି ଯେ ଡାଇଲଗ କହିଲା ବେଳେ ଆପଣଙ୍କୁ ହସ ଲାଗେନି? ଅନ୍ୟକୁ ହସାନ୍ତି ଏତେ ସୁନ୍ଦର ଭାବରେ, କିନ୍ତୁ ନିଜକୁ ହସ ଲାଗେନି ସେତେବେଳେ?
ନା, ସେଟା କାହିଁକି ସେଟା ଟେନସନ, ମୋର ଟେନସନ ଟା ହଉଛି, ମୋର କର୍ତ୍ତବ୍ୟ ହଉଛି ଅନ୍ୟକୁ ହସେଇବା। ତେଣୁ କଣ କଲେ ଲୋକ ହସିବେ ସେଇଟା ଯୋଜନା କରାଯାଏ। ହସ କେତେବେଳେ ଆସେ କହିଲେ, ହସ ସେତେବେଳେ ଆସେ ବେଳେ ବେଳେ କୋ ଆର୍ଟିଷ୍ଟ, ଆମ ସାଇଟି ଆର୍ଟିଷ୍ଟ ଯଦି ଭୁଲ କରିଦେଲା କି ପାଟି ଫମ୍ବଲ ହେଇଗଲା ତାର, ସେଇବେଳେ ଆମକୁ ଟିକେ ହସ ଲାଗେ।
ମାନେ ଆପଣଙ୍କର କମେଡି ମନୋରଞ୍ଜନ ହଉଛି ସେତେବେଳେ, କିନ୍ତୁ ଆମେ ବୁଝି ପାରିନଥାଉ। ମାନେ ଆପଣଙ୍କ ଟେନସନ ହିଁ ଆମକୁ ହସାନ୍ତି। ଆପଣ ଟେନସନ କେତେବେଳେ ଡାଇଲଗ ଠିକ ଠାକ କହିବେ, କେମିତି ହସେଇବେ।
ହଁ, ନା, ପଞ୍ଚ ଲାଇନ ଟା ଜଗେଇବାକୁ ପଡିବ, କୋଉ ଲାଇନ କୋଉଟା ପଞ୍ଚ ମାରିଲେ ଲୋକଙ୍କ ପାଖରେ ସେଟା ପହଞ୍ଚି ପାରିବ, ଏହା ହଉଛି କଥା। ଆଉ
ବିଲକୁଲ, ବହୁତ ସୁନ୍ଦର କଥା। ଆଉ ଥରେ ଶ୍ରୋତାମାନଙ୍କ ପାଇଁ କହିବି ଯେ ଜଣେ କମେଡିଆନର ମାନେ ହସର ଖୋରାକ ସେତେବେଳେ ଯେତେବେଳେ ତାର କୋ ଆର୍ଟିଷ୍ଟ ଭୁଲ ଭାଲ କରୁଥାଏ ବା ଫମ୍ବଲ କରୁଥାଏ, କିନ୍ତୁ ଯେତେବେଳେ ଆମେ ହସୁଥାନ୍ତି ସେତେବେଳେ ସେ ଟେନସନରେ ଥାନ୍ତି। ଆଚ୍ଛା, ବହୁତ ବଢିଆ କଥା। ଏଇ ଯୋଉ ଡାଇଲଗ ବି କହିଲା ବେଳେ ମଝିରେ ମଝିରେ ଆପଣଙ୍କର ଯୋଉ ଗୀତର ଯୋଉ ତାଳ ପାଲା ଦାସକାଠିଆକୁ ମଝିରେ ସବୁ ପୁରାନ୍ତି, ଏଇଟା କେମିତି କଣ? ଏଇଟା ହଉଛି ଗୋଟେ ଆପଣଙ୍କର ଖାସିୟତ। ଏଇଟା କେମିତି କଣ କରନ୍ତି? ସେଇଟା ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ଥାଏ ନା ଆପଣ ଭଲ ଲାଗେ ବୋଲି?
ନା, ମୁଁ ବହୁତ ସମୟରେ ଲଗେଇ ଦିଏ, ନିଜେ ଲଗେଇ ଦିଏ। ମାନେ କଣ, ସିଚୁଏସନ ମାଗୁଛି ଗୋଟେ ଗୀତ, ସେଠି ମୁଁ ଟିକେ ଗୀତ ଗାଇବା ମୋର ଟିକେ ଦୁର୍ବଳତା, ମୁଁ ଟିକେ ଗୀତ ଫୀତ ଗାଇବାକୁ ଭଲ ପାଏ। ତ ମୁଁ ଦେଖିବି ସେଠି ସିଚୁଏସନ ମାଗୁଛି, ଗୀତ ଦେଇଦିଏ ତା ଭିତରେ। ଆଉ ଏହା ହଉଛି କଥା। ଆଉ
ଆଚ୍ଛା, ମନରୁ କରିଦିଅନ୍ତି।
ହଁ।
ଗୋଟେ ଆପଣଙ୍କର ଯାତ୍ରା କମେଡି ଦେଖିଥିଲି ବୋ, ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ପାରାଦୀପ ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା। ଏଇଟା କଣ ଆପଣ ନିଜେ ଲେଖିକି କରିଥିଲେ?
ନା, ଏଇଟା ହଉଛି ସାରଙ୍କର ଇଏ ଥିଲା ତ, ଯିଏ ରାଇଟର ଥିଲେ ସେ ଲେଖିଥିଲେ ଏଇଟା। ସେଟା ଟୋଟାଲ ତ ସେ ଚରିତ୍ରଟା ପୁରା ଗୀତରେ ଗୀତରେ ଯାଇଥିଲା। ଆଉ
ନିଶ୍ଚିତ ଭାବରେ ସେଇ ଗୀତକୁ ଆମେ ଆଉଥରେ ଶୁଣିବାକୁ ଚାହିଁବୁ ସମସ୍ତେ।
ହଁ, ଠିକ ଅଛି। କଲା ବାଲେଶ୍ୱର ଝିଅ ବାଲିଆ ବାଲିଆ, କଟକିଆ ଝିଅ ମିଠା, ସବାଜନେ କଟକିଆ ଝିଅ ମିଠା, ପାରାଦୀପି ଝିଅ ଲୁଣିଆ ଲୁଣିଆ, ବ୍ରହ୍ମପୁର ଝିଅ ଖଟା, ରାଉରକେଲା ଝିଅ ମିଶା ଲୁହା ଗୁଣ୍ଡ, ପୁରୀ ଝିଅ ଗିନି ସୁନା, ସବାଜନେ ପୁରୀ ଝିଅ ଗିନି ସୁନା, ଭୁବନେଶ୍ୱର ଝିଅ ସୁନା ପାଣି ଦିଆ, ହାତ ଲଗେଇବା ମନା।
ବିଲକୁଲ, କିଛିଙ୍କ ପଜିଟିଭ ଯାଇଛି, କିଛି ନେଗେଟିଭ ଯାଇଛି। କେହି ରିଆକ୍ସନ କରିନାହାନ୍ତି କୋଉ ଝିଅ ସେଇ ଜିଲ୍ଲାର, ଖାସ କରିକି ପାରାଦୀପ ଝିଅ ହଉ ବା ବ୍ରହ୍ମପୁର ଝିଅ ହଉ, କାହିଁକି ଆମକୁ ଲୁଣିଆ କହିଲ, କାହିଁକି ଆମକୁ ଖଟା କହିଲ? ଆଉ କଟକିଆ ଝିଅ ତ ଖୁସି ହେଇଯିବେ।
ସେ ମେନ୍ କଥା, ଯଦି ରିଆକ୍ଟ କରନ୍ତେ, ମତେ ସାମ୍ନାରେ ପାଇଲେ ଗୋଟେ କଣ କରନ୍ତେ, ମତେ ପାଉନାହାନ୍ତି ଆଉ କଣ।
ନିଶ୍ଚିତ ଭାବରେ, କିନ୍ତୁ ଖୁସି ହଉଥିବେ। ଆପଣ ବର୍ଣ୍ଣନା କରିଛନ୍ତି ସେଇ ମାଟିର ଜିନିଷକୁ ନେଇକି ତାଙ୍କ ଉପରେ ସେ ଶବ୍ଦ ଯୋଜନା କରିଛନ୍ତି, ବହୁତ ବଢିଆ କଥା। ଆଉ ଗୋଟେ କଥା, ସିକ୍ରେଟ କଥା, କେତେ ଜିବି ମେମୋରି ଆପଣଙ୍କର ରହିଛି ମସ୍ତିଷ୍କରେ ଖଞ୍ଜିଛନ୍ତି?
ସେଇଟା ଭଗବାନ ଯାହା ଦେଇଛି, ସେ ଜିବିଟା କେତେ ଦେଇଛି ସେ ଜାଣିଥିବ, ରାମ କେତେ ଦେଇଛି ସେ ଜାଣିଥିବ।
ଯାହା ଆପଣ ନେଇ ଆଣି ତୁଲେଇ ପାରୁଛନ୍ତି, ସେଇଟା ହିଁ ବଡ଼ କଥା। ସମସ୍ତଙ୍କୁ ହସେଇ ପାରୁଛନ୍ତି, କାରଣ ହସେଇବାର କଳା ସମସ୍ତଙ୍କୁ ଜଣା ନଥାଏ। ନିଜେ ହସିବା ଯେତେ ବଡ଼ କଥା ନୁହେଁ, ଅନ୍ୟକୁ ମୁହଁରେ ହସ ଦବା। ତ ଏମିତି ଏମିତି ବହୁତ ରାତି ଅନିଦ୍ରା ହେଇକି ଆପଣ ଅନ୍ୟଙ୍କୁ ହସର ଖୋରାକ ଯୋଗେଇଛନ୍ତି, ମନୋରଞ୍ଜନ ଯୋଗେଇଛନ୍ତି। କେବେ ଏମିତି ଆପଣଙ୍କର ଦେହ ଖରାପ ହେଇଛି କିମ୍ବା ଆପଣଙ୍କର ପରିବାରର ସଦସ୍ୟମାନେ ଚାହିଁଛନ୍ତି ଆପଣଙ୍କୁ ନ ଆସିବା ପାଇଁ, ସେଇ ସମୟରେ ଆପଣ କଣ କରିଛନ୍ତି, କେମିତି ଆଡଜଷ୍ଟ କରିଛନ୍ତି?
ହଁ, ଶୁଣନ୍ତୁ, ସିଏ ଗୁଡାକ ଯାତ୍ରା ଗୋଟେ ଏମିତି ସଂସ୍ଥା, ସେଠି କଣ ହେଇଛି, ଜଣେ ଗୋଟେ ପୋଷ୍ଟରେ ଜଣେ ଲୋକ ରୁହେ।
ହୁଁ ହୁଁ ହୁଁ
ମୁଁ କମେଡି କରୁଛି, ୟଙ୍ଗ କମେଡି କରୁଛି, ମାନେ ମୁଁ ସେଇ ୟଙ୍ଗ କମେଡି ଜଣେ ହିଁ ଥିବି, ଆଉ ମୋ ପଛକୁ କେହି ନଥିବେ।
ହୁଁ ହୁଁ
ତ ସେମିତି ଅନେକ ଥର ସିଚୁଏସନ ହେଇଛି, ବାପା ମରିଯିବାଠୁ ଆରମ୍ଭ କରି ଆପଣଙ୍କୁ ମାନେ ବେଳେ ବେଳେ ହେଇଥାଏ ଟାଇଫଏଡ ହେଇଯିବ। ଆଉ ଯାତ୍ରାର ସିଷ୍ଟମ କଣ କହିଲେ, ଆପଣଙ୍କୁ ଯେପର୍ଯ୍ୟନ୍ତ ଅକ୍ସିଜେନ ଲାଗିନାହିଁ ସେପର୍ଯ୍ୟନ୍ତ ଆପଣଙ୍କୁ କ୍ଷମା ନାହିଁ। ଯୋଉଠି ଆପଣଙ୍କ ମୁହଁରେ ଅକ୍ସିଜେନ ଲାଗିଯିବ ସେତେବେଳେ ଆପଣଙ୍କୁ କ୍ଷମା ଦେବେ, ନହେଲେ ସାଲାଇନ କାଢିକି ଆପଣଙ୍କୁ ପାଠ କରିବାକୁ ପଡିବ।
ଛୁଟି ନାହିଁ। ଆଚ୍ଛା ଆଚ୍ଛା।
ହଁ, ଏ ବହୁତ ଉଦାହରଣ ଯାତ୍ରାରେ ଆଜ୍ଞା ଅଛି, ବହୁତ ଉଦାହରଣ ଅଛି।
ହୁଁ ହୁଁ।
ବାପା ମରିଯାଇଛି, ଭାଇ ମରିଯାଇଛି, ମାନେ ସ୍ତ୍ରୀର ସ୍ୱାମୀ ବି ମରିଯାଇଛି ସନ୍ଧ୍ୟାବେଳେ ସେ ଶଙ୍ଖା ସିନ୍ଦୁର।
ହଁ, ମୁଁ ସେଇ କଥା ଆମେ ଶୁଣିବାକୁ ପାଇଛୁ ଯେ ବହୁତ ଏମିତି ହୁଏ କଳାକାରଙ୍କ କ୍ଷେତ୍ରରେ, ଯେହେତୁ ସେ ବାଉଣ୍ଡ ଗୋଟେ ମାନେ ସାଇନ୍ କରିଥାନ୍ତି, ବଣ୍ଡ ସାଇନ୍ କରିଥାନ୍ତି, ତ ବର୍ଷେ ପାଇଁ ହଉ, 6 ମାସ ପାଇଁ ହଉ, ସେ ରହିବାକୁ ବାଧ୍ୟ ତାଙ୍କ ଘରେ ଯାହା ବି କିଛି ହଉ।
ହୁଁ।
କିନ୍ତୁ ଆପଣଙ୍କ ପାଖରେ ସେମିତି କିଛି ଘଟିଛି କି ଆପଣଙ୍କ ଦ୍ୱାରା କି ଆପଣଙ୍କ ସାଥିରେ?
ହଁ ହଁ ହଁ, ଶୁଣନ୍ତୁ, ମୋ ବାପା ଯେତେବେଳେ ଚାଲିଗଲେ 2015 ମସିହାରେ ବାପା ଚାଲିଗଲେ, ମାନେ ମତେ ଖବର ଗଲା ବାପା ଚାଲିଗଲେ, କିନ୍ତୁ ମତେ ସେଠି ଆପଣଙ୍କର ସେଇ ରଙ୍ଗମହଲ ଅପେରାରେ ମୁଁ ଥିଲି, ରଙ୍ଗମହଲ ପାର୍ଟିରେ ଭୁବନେଶ୍ୱରରୁ ମୁଁ ମାନେ ଖବର ପାଇଲି ବାପା ଚାଲିଗଲେ, କିନ୍ତୁ ନାଟକଟା ଆମ ସେତେବେଳେ ଯାତ୍ରା ହଉନଥିଲା, ରିହର୍ସାଲ ହଉଥିଲା, ସେଦିନ ଫାଇନାଲ ରିହର୍ସାଲ ଥିଲା।
ହୁଁ।
ତ ସେ ରିହର୍ସାଲ ସାରିକି ମୁଁ ରାତି 2ଟାରେ ବାହାରିକି ଆସିଲି।
ଆଚ୍ଛା।
ଆସିଲା ପରେ ବାପାଙ୍କର କାମ କରିକି ପୁଣି ତା ପରଦିନ ସକାଳେ ଫେରିକି ଗଲି। ତ ହେଇଛି, ଅନେକ ସମୟ ହେଇଛି ଆପଣଙ୍କର ଚିକେନ ପକ୍ସ ହେଇଯାଇଛି ଦେହରେ, ଆପଣଙ୍କୁ ବସନ୍ତ ହେଇଯାଇଛି, ଆପଣ ଉଠି ପାରୁନାହାନ୍ତି, ତା ଦେହରେ ବି ରୋଲ କରିବାକୁ ବାଧ୍ୟ।
ହଁ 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 ହଁ। ମାନେ ଏତେ କଷ୍ଟ ଆପଣ ଉଠେଇବାକୁ ପଡୁଛି।
ଜଣକୁ ଜଣେ ଏଇଟା ଲାଇଭ ପ୍ରୋଗ୍ରାମ ନା, ତେଣୁ ଏଠି ଆଉ କିଛି ଅପସନ କିଛି ନଥାଏ। ଆଉ ଜଣେ ଗୋଟେ ହିରୋ ରୋଲ କି ଆଉ ଜଣେ କହିପାରିବନି, ଗୋଟେ ଭିଲିଆନ ରୋଲ ଆଉ ଜଣେ ଅତି ଯେତେବେଳେ ଆପଣଙ୍କର ଅକ୍ସିଜେନ ଲାଗିବା କଥା ହେଇଯିବ ସେତେବେଳେ ବାଧ୍ୟ ହେଇକି ସେମାନେ ଆଉ ଗୋଟେ ଅପସନ ଚିନ୍ତା କରନ୍ତି, ନହେଲେ ଛାଡିବେନି, ସେମାନେ ଛାଡିବେନି।
ମାନେ ରିଏଲି ଭାବି ହଉନି ଆପଣ ଏତେ କଷ୍ଟ ସ୍ୱୀକାର କରନ୍ତି ଆମମାନଙ୍କୁ ମନୋରଞ୍ଜନ ଯୋଗାଇବା ପାଇଁ।
ହଁ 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 ହଁ, ବେଳେ ବେଳେ ଏମିତି ଅସୁବିଧା ହୁଏ ଯେ ସେ ଯୋଉ କହୁଛି ଟାଇଫଏଡ ହଉ, ଚିକେନ ପକ୍ସ ହଉ, କଣ ଗୋଟେ ଆପଣଙ୍କୁ ସେମିତିଆ ଗୋଟେ ରୋଗ ହେଇଛି, ଆପଣ ଉଠି ପାରୁନାହାନ୍ତି, କିନ୍ତୁ ତା ଦେହରେ ଯାଇକି ଆପଣଙ୍କୁ କରିବାକୁ ପଡିବ, ନ କଲେ ହବନି, କଣ କରାଯିବ?
ହଁ। ହୁଁ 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 ହୁଁ। ତ ଏମିତି ସବୁ ତ କହିବି, ହିରୋ ତ ଜଣେ, କମେଡିଆନ ତ ଜଣେ, ହିରୋଇନ ତ ଜଣେ, କ୍ୟାରେକ୍ଟର ଭିଲେନ ତ ଜଣେ।
ହୁଁ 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 ହୁଁ।
ଏମିତି କୋଉ କ୍ୟାରେକ୍ଟର ଅଛି ଏମିତି ହଠାତ୍ କିଛି ଗୋଟେ ତାଙ୍କର ଅସୁବିଧା ହେଲା, ସେମାନେ ପହଞ୍ଚି ପାରିଲେନି, ସେଠି ଆଡଜଷ୍ଟ କରାଯାଏ, କୋଉ କ୍ୟାରେକ୍ଟର ଯାତ୍ରାର?
ସେଠି ଶୁଣନ୍ତୁ, ବହୁତ କ୍ୟାରେକ୍ଟର ଅଛି। ସେ ଭିଲିଆନ ବି ହବ, ଆଡଜଷ୍ଟ କରିହବ, କିନ୍ତୁ ରାତି ସାରା ଲୋକ ଜାଣିଦେବେ।
ହୁଁ
ଧରନ୍ତୁ ଭିଲିଆନ ହିରୋ ଆସିକି ପହଞ୍ଚି ପାରିଲାନି, କଣ ଗୋଟେ କାରଣ ହେଇକି ଅଟକି ଗଲା ରାସ୍ତାରେ, ଜାମ ହେଇଛି, ସେ ପହଞ୍ଚି ପାରିଲାନି, ତେଣୁ ନାଟକ ଆଉ ବନ୍ଦ ହବ?
ହୁଁ ହୁଁ ହୁଁ
ଲୋକ 3000 ବସିଥିବେ, ଲୋକ 3000 ବସିଥିବେ, କିନ୍ତୁ ବାଧ୍ୟ ହେଇକି ସେଠି ଆଉ ଜଣକୁ ଉଠେଇବାକୁ ବାଧ୍ୟ।
ହୁଁ।
ତେଣୁ ନ ଉଠେଇବାର କାରଣ ମାନେ ଜେଣ୍ଟସ ପିଲା ହଉ କି ଯୋଉ ପିଲା ହଉ, ଉଠେଇବାକୁ ପଡିବ, ଏହା ହଉଛି କଥା ଆଉ।
ହଁ ହଁ। ଓହୋ, ସେ ଯୋଉ ଡାଇଲଗ ସବୁ ଏଗୁଡା ସବୁ ତ ତାଙ୍କର ମନେ ନଥିବ।
ହଁ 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 ହଁ।
ଏମିତି ବହୁତ ହେଇଛି, ଆପଣ ସାମ୍ନା ସାମ୍ନି କରିଛନ୍ତି, ଦେଖିଛନ୍ତି ଏମିତି ଯୋଉଟା ଧରା ନ ପଡିଛି, ଆଡଜଷ୍ଟ ହେଇଯାଇଛି?
ହୁଁ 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 ଏଇ ତ ଆମର ଇନ୍ଦ୍ରମହଲରେ ଆମେ ଥିଲୁ, ସେଠି ଜଣେ ଭିଲିଆନ ଫେଲ କରିଦେଲେ, ଆସିପାରିଲେନି, ତାକୁ ଆଉ ଜଣେ ଆର୍ଟିଷ୍ଟ କଲେ। କଲା ପରେ ସେଇଠୁ ସେ ରାତି ସାରା ସେ ମେକଅପ୍ ହେଇକି, ତାମାନେ ସେଟା ଟୋକାଟା ସେ ଗୋଟେ ବୁଢା ରୋଲ କଲା, ମେକଅପ୍ ହେଇକି କଲା।
ହୁଁ।
ଏମିତି ସିଚୁଏସନ ହେଇଛି ନା, ବହୁତ ଥର ହେଇଛି।
ଆଚ୍ଛା, ତ ବହୁତ ଅନୁଭବ ଅନୁଭୂତି ଆ ଭିତରେ ଯାତ୍ରା ଭିତରେ ଅଛି।
ହୁଁ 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 ହୁଁ।
ଗୋଟେ କଳାକାରର ଦୁଃଖ କଣ?
ଆଜ୍ଞା ଆଜ୍ଞା। କଳାକାରର ଗୋଟେ ବଡ ଦୁଃଖ ହଉଛି ସେ ଯାତ୍ରା କଳାକାର କହିବି ସ୍ପେଶାଲ, ଯାତ୍ରା କଳାକାରଙ୍କର ବଡ ଦୁଃଖ ହଉଛି ସେ ପରିବାର ଠାରୁ ସବୁବେଳେ ବର୍ଷ ଯାକ 365 ଦିନରୁ 350 ଦିନ ଦୂରରେ ରୁହେ, ପରିବାର ଠାରୁ ବିଚ୍ଛିନ୍ନ ହେଇକି ରୁହେ।
ଆଚ୍ଛା।
ଆଉ ସମୟରେ ପରିବାର ଯେକୌଣସି ଇଏରେ ପ୍ରୋଗ୍ରାମରେ, ଯେକୌଣସି ଫଙ୍କସନରେ ସିଏ ଯୋଗ ଦେବା ତା ପାଇଁ ମୁସ୍କିଲ ହେଇଯାଏ। ସେ ବାପାଙ୍କର ଶ୍ରାଦ୍ଧ ହଉ କି ଛୁଆଙ୍କର ଜନ୍ମଦିନ ହଉ କି ଆନିଭର୍ସରୀ ହଉ, କୋଉଥିରେ ଯୋଗ ଦେଇପାରେ।
କିମ୍ବା ଭାଇର ବାହାଘର। ହୁଁ।
ହଁ, ବାହାରେ ବାହାଘର ସେ ଯୋଗ ଦେଇପାରନ୍ତିନି, ବହୁତ କଷ୍ଟ। ମୋ ପୁଅର ବ୍ରତଘର କଲି, ଆପଣ ବିଶ୍ୱାସ କରିବେନି, ମୁଁ ଅନିଦ୍ରା ରହିକି ତା ଭିତରେ ବ୍ରତଘର କରିବାକୁ ପଡିଲା। ଯେକୌଣସି ଫଙ୍କସନ ଆପଣ ଡ୍ୟୁଟି କରିକି ତା ଭିତରେ କରିବାକୁ ପଡିବ।
ଆଚ୍ଛା, ଏଇଟା ହଉଛି ଗୋଟେ ବଡ କର୍ତ୍ତବ୍ୟ। କିନ୍ତୁ ଏସବୁ ଜାଣିକି ବି ଆପଣଙ୍କ ଯାତ୍ରା ପଥରେ ରହିଛନ୍ତି, ଆଗେଇଛନ୍ତି ଆଉ ତାକୁ ଆପଣାର କରିଛନ୍ତି କେମିତି?
ହଁ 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 ହଁ।
ମାନେ କେବଳ ପଇସା ପାଇଁ ନା କଣ?
ପଇସା ପାଇଁ ନୁହଁ, ପଇସା ପାଇଁ ନୁହଁ। ଏଇଟା ଯେହେତୁ ଆମେ ଗୋଟେ ଜାଗାରେ ବିକ୍ରି ହେଇଯିବା, ଗୋଟେ ଜାଗାରେ ସ୍ୱାଧୀନତା ବିକା ଚାକିରି, ମୁଁ ଏଇଟା କହିନି ଆପଣଙ୍କୁ, କହିବି।
ହଁ।
ଯାତ୍ରା ହଉଛି ସ୍ୱାଧୀନତା ବିକା ଚାକିରି। ଯେହେତୁ ସ୍ୱାଧୀନତାଟା ବିକି ଦେଇଛୁ, ତେଣୁ ସେଠି ଆଉ କିଛି କରିହବନି, ଅପସନ କିଛି ନଥାଏ।
ହୁଁ। ଆଚ୍ଛା, ମାନେ ଯାହା କୁହନ୍ତି ଗୋଟେ କଳାକାରର କଣ୍ଡୁ ଆପଣଙ୍କ ଭିତରେ ଅଛି, ସେଇଟାକୁ ଆପଣ ତିଲଉଛନ୍ତି।
ତ ଗୋଟେ ସରୁ। ଆଜ୍ଞା ଆଜ୍ଞା।
ତ ଆପଣଙ୍କର ଘର କହିଲେ ବାଲେଶ୍ୱର ଜିଲ୍ଲାର ମାର୍କୋଣା,
ହଁ ଆଜ୍ଞା ଆଜ୍ଞା।
ମାର୍କୋଣା ଅଞ୍ଚଳରେ। ତ ବାଲେଶ୍ୱର ଭାଷା ଟିକେ ଅନ୍ୟ ଜିଲ୍ଲାମାନଙ୍କ ତୁଳନାରେ ଟିକେ କମ, ମାନେ ସେଠି ହର୍ଷଉକାର ବେଶୀ ଲାଗେ।
ନା, ହଁ ହଁ, ବାଲେଶ୍ୱର ଭାଷାଟା ପରା ଜିମି ଖାଇମି କାଦ ଗୁଡ କିସ କରୁଛୁ
ହଁ, କିସ କରୁଛୁ ଛୁଆ, ଏଇସବୁ ଭାଷା ଗୁଡା ସବୁ। ତ ଏଇଟା ଆପଣଙ୍କ ଡାଇଲଗରେ କେମିତି ପଶିଯାଏ ନା କେମିତି ତାକୁ ସଚେତନ ହେଇ?
ହଁ। ନା ସିଏ, ହଁ ହଁ, ନା ନା, ବହୁତ ସମୟରେ ମୁଁ ବାଲେଶ୍ୱରିଆ ଭାଷା ବହୁତ କମ ପଶେ, କାହିଁକିନା ଯେହେତୁ ମୋର 25-26 ବର୍ଷ କ୍ୟାରିୟର ହେଇଗଲାଣି, ତେଣୁ ବହୁତ କମ ପଶେ, ତଥାପି ବେଳେ ବେଳେ ପଶେ।
ହୁଁ ହୁଁ। ଯାହା ବି ହେଲେ ଆପଣଙ୍କର ଏଇଟା ମଦର ଲାଙ୍ଗୁଏଜ ଭିତରୁ ବାହାରି ଆସୁଥିବ ନା ବେଳେ ବେଳେ, କେମିତି ତାକୁ ଆଡଜଷ୍ଟ କରନ୍ତି
ହଁ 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 ହଁ।
ଗୋବିନ୍ଦ ଗୋପାଳ ଗୁଡା ବେଳେ ବେଳେ ହେଇଯାଏ, ଗୋବିନ୍ଦ ଗୋପାଳ ଗୁଡା, ଗୋବିନ୍ଦ ଗୋପାଳ ଏମିତି ହେଇଯାଏ ବେଳେ ବେଳେ।
ଆଚ୍ଛା, ହେଇଯାଏ। ସେଇଠୁ ଅନୁମାନ କରୁଥିବେ ଯେ ଦୟା ନନାଙ୍କର ଘର
ବାଲେଶ୍ୱରିଆ, ବାଲେଶ୍ୱରିଆ, ବାଲେଶ୍ୱରିଆ ଧରା ପଡିଯାଏ। ହଁ।
ଆଚ୍ଛା, ବହୁତ ବଢିଆ କଥା। ତ ଆପଣଙ୍କର ଗୋଟେ ପ୍ରସିଦ୍ଧ ଯାତ୍ରା ଯେ ମୁଁ ଦେଖ କହିବି, ଉର୍ବଶୀ ଆସିଛି ଇନ୍ଦ୍ରମହଲ।
ଆଜ୍ଞା।
ସେଇ ଜିନା ଆପଣଙ୍କର ଥିଲେ ସହକଳାକାର, ତ ତାର ଗୋଟେ ଡାଇଲଗ ନିହାତି।
ଡାଇଲଗ ତା ଦେହରେ ଥିଲା ଆପଣଙ୍କର, ହଁ।
ଆପଣ ବାହା ହେଇପାରୁନାହାନ୍ତି, ତା ଭଉଣୀ ବାହା କରେଇ ପାରୁନାହାନ୍ତି।
ହଁ, ବାହା କରେଇ ଦଉନି, ହଁ।
ସେଇ ଦୁଃଖର ଡାଇଲଗ ଟା କଣ ଅଛି?
କାହିଁକି ତମେ ମତେ ବାରମ୍ବାର ବ୍ରେକ୍ କରୁଛ? କଣ ପାଇଁ ମତେ ବାରମ୍ବାର ବ୍ରେକ୍ କରୁଛ? ମତେ ବାହା କରେଇ ଦଉନ। ଯଦି ମତେ ବାହା କରେଇ ଦଉନ, ମତେ ୟୁଜ କର। ଟାଇମ ନାହିଁ, ମୁଁ କେତେ ହଇରାଣ ହରକତ ହଉଛି। ତମେ ମତେ ବାହା କରେଇ ଦଉନ, ମୁଁ ତମକୁ ଅଭିଶାପ ଦଉଛି। କହିଲା, ନିଜ ଯେବେ ପର ହୁଏ କେମିତିକା ଦୁଃଖ ହୁଏ ତୁ ବୁଝି ଜାଲ, ମୁଁ କୁଆଁରା ରହିଗଲି ତୁ ରାଣ୍ଡ ହେଇଯା। ଅଭିଶାପ ଦଉଛି, ମୁଁ ବାହା ହେଇପାରିଲି, ତୁ ରାଣ୍ଡ ହେଇଯା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇଟାକୁ ନିଜେ ନିଜେ ଆପଣ ରଚନା କରିକି ସଂଯୋଜନା କରିକି ନିଜେ ହିଁ ଗାଆନ୍ତି?
ହଁ, ଏଇ ମାର୍କେଟରେ ଗୀତ ବୁଲୁଛି, ତା ଦେହରେ ସେ ଗୀତ ବି ଆଡ କରିଦେଇ ନିଜ ଇଏରୁ କରାହଉଛି ଆଉ।
ଖାଲି ସିକ୍ୱେନ୍ସ ଦେଖିକି ସିକ୍ୱେନ୍ସ ଦେଖି ଆପଣ ଡାଇଲଗ। ବହୁତ ବଢିଆ କଥା। ଆଜି ସକାଳଟାକୁ ମୁଁ କହି ପୁରା ହସି ହସି ବେଦମ କରିଦେଲେ। ତଥାପି ଏ ହସ ଭିତରେ ଆପଣଙ୍କର ଗୋଟେ ଦୁଃଖ ନିହାତି ଭାବରେ ଥିବ, ଗୋଟେ କମେଡିଆନର ଦୁଃଖ ଯୋଉଟା ଏପର୍ଯ୍ୟନ୍ତ ଆପଣ କହିପାରୁନାହାନ୍ତି କାହା ପାଖରେ, କଣ କହିବେ ସେ ଦୁଃଖଟି?
ଦୁଃଖ ଆପଣଙ୍କ ସାଙ୍ଗରେ କଥା ହେବା ଭିତରେ ବି ଦୁଃଖ ଚାଲିଛି, ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଦୁଃଖ।
ପର୍ସନାଲ।
ଗୋଟେ ବାଲି ଗାଡି, ହଁ, ବାଲି ଗାଡି ଆସିଲା ଯେ ସେଠି ଗାଁ ରାସ୍ତାଟା ଭାଙ୍ଗିଗଲା, ତା ଭିତରେ କମ୍ପମାନ ହେଲେଣି, ମତେ ଯିବାକୁ ପଡିବ, ତାଙ୍କୁ ପଇସା ଦେବାକୁ ପଡିବ, ସେ ରାସ୍ତା ସଜାଡିବାକୁ ପଡିବ।
ଆଚ୍ଛା, ତ ଆପଣଙ୍କର ସେମିତି ମୁଁ କହିବି ସୁଖ ଭିତରେ ଦୁଃଖ, ଦୁଃଖ ଭିତରେ ସୁଖକୁ ହିଁ ଆପଣ ସବୁବେଳେ ହସରେ ଉଡେଇ ଦିଅନ୍ତୁ। ତ ଏମିତି ହସିବା ହସିବା ଭିତରେ ସମସ୍ତଙ୍କର ଆଶୀର୍ବାଦ ପାଆନ୍ତୁ, ସମସ୍ତଙ୍କଠୁ ଶୁଭେଚ୍ଛା ପାଆନ୍ତୁ, ଆଉ ସମସ୍ତଙ୍କ ମନରେ ଏମିତି ରହିକି ମନୋରଞ୍ଜନ କରନ୍ତୁ। ତ ଶେଷରେ ଆଉ ଗୋଟେ କଥା ମୁଁ କହିବି, ଏଇ ଯୋଉ କରୋନା ସମସ୍ତଙ୍କର ବୃତ୍ତି ପ୍ରବୃତ୍ତି ବଦଳାଇ ଦେଇଛି, ତ ଅନେକ ଶ୍ରୋତା ଆପଣଙ୍କୁ ବର୍ତ୍ତମାନ ଶୁଣୁଛନ୍ତି, ତ ଆପଣଙ୍କ ଅଭିଜ୍ଞତାରୁ ଆପଣ ଯାହା ଦୁଃଖ ସଂଘର୍ଷ ଅନୁଭବ କରିଛନ୍ତି, ସେଇ ଶ୍ରୋତାମାନଙ୍କୁ କଣ କହିବେ?
ଯେ ଏଇ କରୋନା କାଳରେ ବର୍ତ୍ତମାନ ଆମେ ଯୋଉ 8-9 ମାସ ଧରିକି ବର୍ତ୍ତମାନ ହାତ ବାନ୍ଧିକି ସବୁ ବସିଛୁ, ଅନେକ ଅନେକ ସମସ୍ୟାର ସମ୍ମୁଖୀନ ହେଇଛୁ, ତଥାପି ଆମେ ଧୈର୍ଯ୍ୟ ଧରିକି ରହିଛୁ ଏବଂ ସେ ଭରସା ବି ରଖିଛୁ ଏ କରୋନା ହଟିଯିବ। ଆମେ ଯଦି ନିଜେ ସୁରକ୍ଷିତ ରହିବା, ନିଜେ ସରକାରଙ୍କର ନିୟମ ପାଳନ କରିବା, ହାତ ଧୋଇବାଠୁ ଆରମ୍ଭ କରି ହଉ, ସୋସିଆଲ ଡିଷ୍ଟାନ୍ସିଂ ଠୁ ଆରମ୍ଭ କରି ହଉ, ଯେତେ ପ୍ରକାର କଥା ଅଛି ଆମେ ଯଦି ସବୁ ପାଳନ କରିବା, ନିଶ୍ଚିତ କରୋନା ହଟିଯିବ। ଧୀରେ ଧୀରେ ହଟି ବି ଗଲାଣି ବୋଲି ମୁଁ ଅନୁଭବ କରୁଛି। କରୋନା ଆମଠୁ ଦୂରେଇ ଯିବ ଆଉ ନିଶ୍ଚିତ ପୁଣି ଗୋଟେ ଭଲ ଦିନ ଫେରି ଆସିବ, ଆଉ 2021 ନିଶ୍ଚିତ ଗୋଟେ ନୂଆ ସକାଳ ନେଇକି ଆସିବ ବୋଲି ମୁଁ ଆଶା ରଖିବି।
ବିଲକୁଲ, ସମସ୍ତଙ୍କ ଆର୍ଥିକ ମେରୁଦଣ୍ଡ ଏବେ ଏବେ ଟିକେ ସଜାଡ଼ି ହେବାକୁ ବସିଲାଣି ମଧ୍ୟ। ଏଥିରେ ସମସ୍ତେ କେବଳ ଧୈର୍ଯ୍ୟ ଧରିବା ଦରକାର, ଯାହା ଦୟାନନା କହିଲେ। ଓକେ, ବହୁତ ବଢିଆ ଲାଗିଲା ଆଜିର ଏ ସକାଳଟା, ପୁରା ବିନ୍ଦାସ କରିଦେଲେ, ଜମେଇ ଦେଲେ। ତଥାପି ଆଉ ଗୋଟେ ପ୍ରଶ୍ନ ମୋର ପଚାରିବାକୁ ଇଚ୍ଛା ହଉଛି ଯେ ଏ ପର୍ଯ୍ୟନ୍ତ ଯେତେ ବି ଯାତ୍ରା କରିଛନ୍ତି ଆପଣ, କୋଉ ଯାତ୍ରା ଆପଣଙ୍କର ସବୁଠାରୁ ପ୍ରିୟ ଯାତ୍ରା, ଆଉ ସେଇ ଯାତ୍ରାର ଡାଇଲଗ ଆପଣଙ୍କର ସବୁଠାରୁ ବେଶୀ ପ୍ରିୟ, ଯାହାକୁ ମୁଁ ପଚାରି ପାରିନି ଏ ଯାଏଁ?
ସେଟା ବହୁତ ଯାତ୍ରା ତ ମୋ ଜୀବନରେ ହିଟ୍ ନାଟକ ସ୍ୱାମୀ ମାନେ ସାବଧାନ ଯୋଉଟା ପାଲା ପରିଚୟ ଦେଲା, ତା ଗୁପ୍ତ ସମ୍ପର୍କ ନାଟକ ହେଇଥିଲା, ନାଟକରେ ମୁଁ ହିରୋ ହେଇଥିଲି ସେ ନାଟକରେ, ଗୁପ୍ତ ସମ୍ପର୍କ, ସେ ନାଟକ ବହୁତ ହେଇଥିଲା, ଓଡିଶାର କୋଣ ଅନୁକୋଣରେ ଥିଲେ। ତ ସେଇ ନାଟକ ପ୍ରିୟ ଥିଲା ମୋର, ମୁଁ ଗୋଟେ ସିରିୟସ ରୋଲ କରୁଥିଲି।
ଆଚ୍ଛା।
ଆଚ୍ଛା, ଡାଇଲଗ ଗୋଟେ ସିରିୟସ, ତା ଭଉଣୀ ପାଇଁ, ତା ଭଉଣୀକି ଭଲ କରିବାକୁ ଯାଇ 5 ଟଙ୍କା ନେଇ ଆସିଛି, ସେ 5 ଲକ୍ଷ ଟଙ୍କା ଡାକ୍ତର କରିଦେଇଛି, ଆଉ ସେ ଫେରେଇ ଯୋଉ ଲୋକ ଟଙ୍କା ଦେଇଥିଲା ତାକୁ ତୁ ଟଙ୍କା ନ ଦେଇ ପାରୁଛୁ, ତୁ ଯିବୁ ମୋ ଘରେ କୁକୁର ହେଇକି ରହିବୁ, ତେବେ ମୋ ଟଙ୍କା ସୁଝିଯିବ। ତେଣୁ ଭଉଣୀ ଛାଡୁନି, ନା ତୁ ସେମିତି କରନା, ଆମେ ବରଂ ଇଏ କରିବା ସେ କରିବା କଣ ଗୋଟେ କହୁଛି, କିନ୍ତୁ ଇଏ କହୁଛି ନା ମୁଁ ବିକ୍ରି ହେଇଯାଇ ଯେତେବେଳେ ତୁ ଆଉ କାହିଁକି ମନ ଦୁଃଖ କରୁଛୁ। ଭଉଣୀଟା ପାରାଲିସିସ୍, ତାକୁ ସେ ଡାଇଲଗ ରହୁଥିଲା ଯେତେବେଳେ ସେ କୁକୁର କରିକି ତାକୁ ବାନ୍ଧିକି ନେଇକି ଯାଉଛି, ସେ ଯୋଉ ଯିଏ ପଇସା ଦେଇଥିଲା, ସେଇ ଡାଇଲଗ ଆସୁଛି, ନାନୀ ବେ, ହାଟରେ ବିକ୍ରି ହେଇସାରିଥିବା ବଳଦଟାକୁ ତାର ମାଲିକ ପଛ କରିକିରି ଚାହେଁନି, କାହିଁକି ନା ତାର କାଡେ ମାୟା ଲାଗିଯିବ। ମୁଇଁ ତ ବିକ୍ରି ହେଇସାରିଛି, ତୁଇ ମୋର ନାଗି କାନ୍ଦୁଛୁ କେନେ? ମୁଇଁ ମୋର ଭାଗ୍ୟ ନେଇକରି ଯାଉଛି, ଯେଦିନ 5 ଲକ୍ଷ ଟଙ୍କା ସୁଝିଦେମି ସେଦିନ ମୁଁ ତୋର ପାଖକୁ ଫେରି ଆସିବି, ହେଲେ ତୁଇ ମୋର ମୁଇଁ ତ ବିକ୍ରି ହେଇସାରିଛି, ତୁ କାନ୍ଦୁଛୁ କେନେ? ଏମିତି ଡାଇଲଗ ଥିଲା ତା ଦେହରେ।
ମାନେ ଗୋଟେ କମେଡିଆନ ପାଖରୁ ସିରିୟସ ଶୁଣିବାକୁ, ଡାଇଲଗ ଶୁଣିବାକୁ କେତେ ଅକଳିଆ ଲାଗୁଛି। ଯାହା ବି ଆପଣ ସବୁଥିରେ ମାହିର, ମୁଁ କହିପାରିବି ଅଲରାଉଣ୍ଡର। କିନ୍ତୁ ଏଇ ଯୋଉ ଫିମେଲ କଥା କହିଲେ, ପ୍ରଥମେ ଆମେ କଥା ହଉଥିଲେ ଫିମେଲ ଚରିତ୍ରରେ ଆପଣ କରିଥିଲେ, ସେଇଟା ଆପଣଙ୍କର ଭଏସରେ ବି ଜଣା ପଡୁନି, ଆପଣଙ୍କ ଚେହେରାରେ ବି ନାହିଁ, କିନ୍ତୁ କାହିଁକି ଏମିତି ଫିମେଲ ରୋଲ ଦେବାକୁ ଆପଣଙ୍କୁ ସେମାନେ ଚାହିଁଲେ ଆଉ ଆପଣ ପସନ୍ଦ କଲେ?
ନା, ସେତେବେଳେ କଣ ଆକ୍ଚୁଆଲି ମ୍ୟାଡାମ କଣ କି, ସେତେବେଳେ ଆମେ ଯୋଉ ଆମର ଡ୍ରାମା କରୁଥିଲୁ ଗାଁରେ, ସେ ଗାଁ ମାନଙ୍କରେ କଣ ଏବେ ସିନା ସବୁ ଲେଡି ଆର୍ଟିଷ୍ଟ ମିଳିଲେନି, ଡ୍ରାମାକୁ ନେଇ ଆସୁଛନ୍ତି। ସେତେବେଳେ ଲେଡି ଆର୍ଟିଷ୍ଟ ଏତେ ଆସୁନଥିଲେ। ତେଣୁ ଗାଁର ଯିଏ ଟିକେ ଡଉଲ ଡାଉଲ ଥିବ ତାକୁ ଫିମେଲ ଦେଇଦିଅ, ଆଉ ଯିଏ ହିରୋ ଦେଇଦିଅ। ଆଉ ତେଣୁ ମୁଁ ମୂଳରୁ କୁହେ ଯେ ମତେ କମେଡିଆନ ଦିଅ, କିନ୍ତୁ ଆମ ଗାଁରେ କେହି ମତେ କମେଡିଆନ ଦିଅନ୍ତିନି। ସେ କହିବେ ତୁ କମେଡିଆନ ଯଦି କରିବୁ, ଆଉ ସେ ଯୋଉ ମତେ ମେନ୍ କଥା କଣ, ଯୋଉଟା ଲୋଡ ପାର୍ଟ ଥାଏ ଆପଣଙ୍କର, ବୋହୂ ଚରିତ୍ର କିମ୍ବା ହିରୋଇନଟାର ଲୋଡ ଅଛି, ଅଧିକା ରୋଲ ଅଛି ତା ଦେହରେ, ସେଇ ଲୋଡ ପାର୍ଟ ଗୁଡା ମତେ ଦିଆଯାଏ। ତେଣୁ ସେ ରୋଲ ଅନ୍ୟମାନେ କେହି କରିପାରିବେନି, ତେଣୁ ତୁ ସେଟା କର।
ଆଚ୍ଛା, ଆପଣ ଡଉଲ ଡାଉଲ ଟିକେ ଗୁଲୁ ଗୁଲୁ ଥିଲେ, ସେଥିପାଇଁ କରିଥିଲେ। ଆଚ୍ଛା, ଝିଅ ପାର୍ଟ କରିଛନ୍ତି, କମେଡି କରିଛନ୍ତି, ସିରିୟସ କରିଛନ୍ତି, କେବେ ହିରୋ ହବାକୁ ମନ ହେଇନି?
ହଁ, ସବୁ ହିରୋ ବି ସାରି ଦେଇଛି, ସବୁ ସାରି ଦେଇଛି, କିଛି ଅସୁବିଧା ନାହିଁ।
ହିରୋ ବି ହେଇଛନ୍ତି। ଆଚ୍ଛା, ଆଉ କଣ ଆପଣଙ୍କର ଡ୍ରିମ୍ ରୋଲ ଗୋଟେ ଅଛି ଯୋଉଟାକୁ ଏପର୍ଯ୍ୟନ୍ତ ହେଇପାରିନି?
ଡ୍ରିମ୍ ରୋଲ ଗୋଟେ ଏବେ ମୁଁ ଏଇ 2021 କିମ୍ବା 22ରେ ଗୋଟେ ରୋଲ କରିବି। ସେ ରୋଲଟା ଏବେ କହିଦେଲେ ତ କଥାଟା ଲିକ୍ ହେଇଯିବ। ସେଇଟା ଗୋଟେ ବେଷ୍ଟ, ମୋ ଜୀବନର ବେଷ୍ଟ ଦେବି, ଆଉ ତାପରେ ଦେଇପାରିବି ନ ଦେଇପାରିବି ମୁଁ ଜାଣିନି। ଗୋଟେ ପ୍ଲାନିଂ କରିଛି ମୁଁ, ଗୋଟେ ଜୀବନ ମୋ କ୍ୟାରିୟରର ହାଇଏଷ୍ଟ ଦେବି ସେ ରୋଲଟାକୁ, ଆଉ ଯେମିତି କେହି କରିପାରିବେନି କି ସେଟାକୁ ମାଇଲ ଖୁଣ୍ଟ ହେଇକି ରହିଯିବ।
ମାନେ ସେ ଯାତ୍ରାରେ ତ?
ଯାତ୍ରାରେ, ହଁ।
ଆଚ୍ଛା, ନିଶ୍ଚିତ ଭାବରେ ସେ ଯାତ୍ରା।
ସେମିତି ଗୋଟେ କନସେପ୍ଟ ଆମର ଯେମିତି କହିଲି ଗୁପ୍ତ ସମ୍ପର୍କ ଗୋଟେ ବହୁତ ହାଇଲାଇଟ ହେଇଥିଲା ସେ ନାଟକ, ତ ସେମିତି ଗୋଟେ ନାଟକ ମୁଁ କରିବାକୁ ଯାଉଛି ଭବିଷ୍ୟତରେ। ସେଇଟା ଗୋଟେ ମୋ ଜୀବନର ହାଇଏଷ୍ଟ ରେକର୍ଡ କରିବି ବୋଲି ଆଶା ରଖିଛି।
ଆଚ୍ଛା, ସମସ୍ତେ ବର୍ତ୍ତମାନ ସେଇ ସନ୍ଧାନରେ ରହିବୁ, ଅପେକ୍ଷାରେ ରହିବୁ। ଦୟାନଙ୍କର ନେକ୍ସଟ କଣ ଆସୁଛି ଯେ ଯାତ୍ରା, ଆଉ ସେ ଯାତ୍ରା ତାଙ୍କର ଅଭିନୟ କଣ ରହୁଛି ମାନେ। ଓକେ, ସେଥିପାଇଁ ଆପଣଙ୍କ ଆଗୁଆ ଶୁଭେଚ୍ଛା ଆମ FM rainbow ପରିବାର ତରଫରୁ। ଆଜି ସକାଳେ ଏତେ ସମୟ ଆମକୁ ମୂଲ୍ୟବାନ ସମୟ ଦେଲେ, ଝୁମେଇଲେ, ହସେଇଲେ, ଆପଣଙ୍କର ସଂଘର୍ଷମୟ ସଫଳମୟ ଜୀବନର କାହାଣୀ ଆମକୁ ଶୁଣେଇଲେ। ଗୋଟେ କଳାକାର ଭିତରେ କେତେ ଦୁଃଖ ଥାଏ, କେତେ ଘାତ ପ୍ରତିଘାତରେ ସେ ଅଭିନୟ କରିକି ଆମକୁ ହସାଏ, ସେ ବିଷୟରେ ମଧ୍ୟ ଆମେ ଜାଣିଲୁ। ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ଆମ ଶ୍ରୋତାମାନଙ୍କ ତରଫରୁ, ଆମ FM rainbow ପରିବାର ତରଫରୁ। ଆପଣଙ୍କର ପରିବାର ଏମିତି ସବୁବେଳେ ସୁଖରେ ଥାଆନ୍ତୁ, ଆଉ ତାଙ୍କର ଯୋଉ ପଛର ହାତ ଆପଣଙ୍କୁ ଆହୁରି ଆଗକୁ ନେଇଯାଉ ଏଇ ଯାତ୍ରା ଜଗତରେ କଳାକାରଙ୍କ ଧାଡ଼ିରେ।
ଜୟ।